ନମସ୍କାର, ଗୁଡ୍ ମର୍ଣ୍ଣିଂ। ଦୀପାବଳିର ଅନେକ ଅନେକ ଶୁଭକାମନା ଜଣାଉଛି। ମୁଁ ଆପଣଙ୍କ ସାଙ୍ଗ କେପି।
ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶୁଭ ଦୀପାବଳି ସମସ୍ତଙ୍କୁ। ଆପଣଙ୍କ ଘର ହସ ଖୁସିରେ ସେଇ ଯୋଉ ଦୀପ ସବୁବେଳେ ଜଳୁଥାଉ। ସୋ ନମସ୍ତେ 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 ନମସ୍ତେ, ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ମୁଁ ଆପଣଙ୍କ ଗୁଡି।
ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଥିବା ନମ୍ବର ଦେଖିକି ଦୀପାବଳିକୁ ନେଇ ଅନେକ ଗୁଡ଼ିଏ କଥା ରହିଛି ଏବଂ ସେ କଥା ଉପରେ ଆଜି ଆଲୋକପାତ କରିବା ଏବଂ ତା ଉପରେ ମଧ୍ୟ ଅନେକ ଜ୍ଞାନ ଆମେ ବାଣ୍ଟିବା ପାଇଁ ଚେଷ୍ଟା କରିବା।
ତ ଦୀପାବଳି ଯେହେତୁ ଅମାବାସ୍ୟା କଥା ଉଠେ, ମାନେ ଯୋଉଠି ଆଲୋକର କଥା ଉଠେ ସେଇଠି ଅନ୍ଧାର କଥା ଉଠେ, କାଳୀ ପୂଜନ କଥା ଉଠେ, ପୁଣି ସେପଟେ ଲକ୍ଷ୍ମୀ ଆଉ ଗଣେଶଙ୍କ ପୂଜନ କଥା ଉଠେ। ବେଳେବେଳେ ଲାଗେ ଆଚ୍ଛା ସମସ୍ତଙ୍କର ଯଦି ପୂଜା କରିବାର ଅଛି ତାହେଲେ ପର୍ଟିକୁଲାର ଜଣଙ୍କ ନାଁ କାହିଁକି? ଏ ସବୁ କିଛି ଜିନିଷ ଆମର ଯେମିତି ଶକ୍ତି ପୂଜନ କଥା ରହିଛି, ଆମ ଓଡ଼ିଆ ଭାଷା ହଉ ବା ଆମ ସଂସ୍କୃତି ହଉ, ସେ ସବୁରେ କିଛି ନା କିଛି କଥା ଯୋଡ଼ି ହେଇଥାଏ ଯେଉଁଟାକୁ ଆମ ସମସ୍ତଙ୍କୁ ଜାଣିବା ଦରକାର।
ବିଲକୁଲ, ଆଜି ଆମ ସହିତ ସେମିତି ଜଣେ ବ୍ୟକ୍ତି ବିଶେଷ ଅଛନ୍ତି ଯାହାକୁ ଆପଣମାନେ ବହୁବାର ଟେଲିଭିଜନ ସ୍କ୍ରିନ୍ରେ ଦେଖିଛନ୍ତି, ବିଭିନ୍ନ ଖବରକାଗଜରେ ପଢ଼ିଛନ୍ତି, ବିଭିନ୍ନ ପତ୍ରପତ୍ରିକାରେ ତାଙ୍କ ଆଦେଶକୁ ମାନିଛନ୍ତି ଏବଂ ନିଜ
ଆଉ ବିଭିନ୍ନ ରେଡ଼ିଓରେ ତାଙ୍କୁ ଶୁଣିଛନ୍ତି ମଧ୍ୟ।
ବିଲକୁଲ ନିଜ ଜୀବନରେ ପରିବର୍ତ୍ତନ ମଧ୍ୟ ଆଣିଛନ୍ତି ଆପଣମାନେ। ବିଲକୁଲ ଏମିତି ଜଣେ ବ୍ୟକ୍ତି ବିଶେଷ ରଥଯାତ୍ରା ସମୟରେ ଧାରା ବିବରଣୀ ହେଉ ବା ଅନ୍ୟାନ୍ୟ ପୂଜା ସମୟରେ ଆପଣଙ୍କର କିଛି ବିକାଶର କଥା ହେଉ, ପ୍ରତ୍ୟେକଟି ସମୟରେ ନିଜ ହାତ ବଢ଼େଇ ଦେଇଥାନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼େଇଥାନ୍ତି। କେବଳ ଯେ ମଣିଷ କଥା ନୁହେଁ, ଗାଈମାନଙ୍କୁ ମଧ୍ୟ ହାତ ବଢ଼େଇଛନ୍ତି ନିଜର ତ୍ରିଧାରା ଅନୁଷ୍ଠାନ ମାଧ୍ୟମରେ। ନିଜେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିଥାନ୍ତି ଏବଂ ସଡ଼କ ସୁରକ୍ଷା ସପ୍ତାହ ବେଳେ ସମସ୍ତଙ୍କର କିଭଳି ଭାବେ ସଡ଼କରେ କୌଣସି ପ୍ରକାର ଦୁର୍ଘଟଣା ନ ଘଟୁ ସେଥିପ୍ରତି ଯତ୍ନବାନ ହେବା ପାଇଁ ମଧ୍ୟ ପ୍ରସ୍ତୁତ ରହିଥାନ୍ତି।
ପ୍ରତ୍ୟେକ ଜିନିଷ ପୂଜା ପାଠ ହଉ, ଜୀବନ ହଉ, ରାସ୍ତାରେ ଚାଲିବା ହଉ, ପ୍ରତ୍ୟେକ ଜୀବନରେ କିଛି ଗୋଟେ ନୀତି ନିୟମ ଥାଏ। ଏ ନୀତି ନିୟମକୁ ବାନ୍ଧି ଗୋଟେ ପୁସ୍ତକରେ ବାନ୍ଧି ଦେଇ ଆପଣଙ୍କ ପାଖକୁ ନେଇ ଆସନ୍ତି ମ୍ୟାଗାଜିନ୍ ଗୋଟେ ତ୍ରିଧାରା, ଯାହା ବିଷୟରେ ଆମେ ମଧ୍ୟ କଥା ହେବା ଏ ସବୁ ବିଷୟରେ। କିନ୍ତୁ ଚାଲନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା।
ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ତଥା ବାସ୍ତୁବିଦ ପଣ୍ଡିତ ଡକ୍ଟର ରଞ୍ଜନ କୁମାର ମହାପାତ୍ର।
ପଣ୍ଡିତ ରଞ୍ଜନ କୁମାର ମହାପାତ୍ର, ନମସ୍କାର
ନମସ୍କାର, କେମିତି ଅଛନ୍ତି ସାର୍?
ଭଲ ଅଛି।
ସାର୍, ଶୁଭ ଦୀପାବଳି।
ଶୁଭ ଦୀପାବଳି।
ସାର୍, ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଏବେ ଦେହ କେମିତି ଅଛି ଆଗେ କୁହନ୍ତୁ, କାରଣ ଆପଣଙ୍କ ହିତାକାଂକ୍ଷୀ ମାନେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଦୁର୍ଘଟଣା ଘଟିଥିଲା ତା ତ ବେଡ୍ ରିଡିଂ କରେଇଥିଲା, କିନ୍ତୁ ମହାପ୍ରଭୁଙ୍କ କୃପାରୁ ଏବେ ଚଳତ୍ମାନ ହେଇଛି। ଗୋଟିଏ ପଟରେ ଦୁର୍ଘଟଣା, ଅନ୍ୟ ପଟରେ ଭଗବାନ, ଏ ଦୁଇଟାକୁ ଦେଖିଲା ବେଳେ ମୁଁ ଭାବିବି ବୋଧେ ଭଗବାନଙ୍କ ନିୟମିତ ଧାରା।
ଆଜ୍ଞା,
ଦୁଃଖ ନଥିଲେ ସୁଖ ଆସେ ନା, ମହାପ୍ରଭୁ ଦୁଃଖ ଦେଲେ ହିଁ ପାଖରେ ରହନ୍ତି, ଏହା ଭାବିକି ତାକୁ ଚିର ସହଚର କରିନେଇଛି।
ଏବେ କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ,
ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି, ଟିକେ ଚାଲିବାର ପ୍ରୋବ୍ଲେମ୍ ରହୁଛି ଆଣ୍ଠୁଟା ପାଇଁ, ନହେଲେ ଆଉ ସବୁ ଠିକ୍ ଅଛି।
ପିଲାବେଳ କୋଉଠି ବିତିଥିଲା ସାର୍?
କଟକରେ ପୁରା
ପୁରାପୁରି କଟକିଆ,
ପୁରା ଖାଣ୍ଟି କଟକିଆ,
କଟକିଆ, ଜନ୍ମ କଟକିଆ।
ବଦମାସ ହେବା କଥା, ଇଏ ଜ୍ୟୋତିର୍ବିଦ କେମିତି ହେଇଗଲେ?
ଯେହେତୁ ରେଭେନ୍ସା କଲେଜ ସ୍କୁଲରେ ପାଠ ପଢ଼ିଲା ବେଳେ ଏକ ସୁଶୃଙ୍ଖଳିତ ଜୀବନଧାରା ମଧ୍ୟରେ ଗତି କଲି। ଗୋଟିଏ ବୋଲି ପୁଅ, ବାପା ମାଆଙ୍କର ଏକ୍ସପେକ୍ଟେସନ୍ ଥିଲା ଆମ ପୁଅ ଏଇଆ ହେବ, ବାଳୁଙ୍ଗା ନ ହଉ, କେହି ଭଉଣୀ ନାହାନ୍ତି।
ମାନେ ଭଉଣୀ ବି କେହି ନାହାନ୍ତି, ପୁରା Only child.
ତାଙ୍କର ଏକ୍ସପେକ୍ଟେସନ୍ ଥିଲା ଇଏ ବାଳୁଙ୍ଗା ନ ହଉ।
ଆଚ୍ଛା
କକା ବଡ଼ ବାପା ଯେତେବେଳେ ଆସି କହନ୍ତି ତୁ ଗାଁକୁ ତାକୁ ନେଇଯା, ଏଠି ବାଳୁଙ୍ଗା ହେଇଯିବ, ସେଠି ଗୋଟେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ିଲା ବେଳେ ଗୋଟେ ଓଥ୍ ନେଇଥିଲି, କୌଣସି ନିଶା ଖାଇବି ନାହିଁ, କୌଣସି ବାଳୁଙ୍ଗାମି କରିବି ନାହିଁ, ବାପର ନାଁ ନେଇକି କେଉଁଠି ପରିଚିତ ହେବି ନାହିଁ କି ବାପାର ନାଁ କେଉଁଠି ପକେଇବି ନାହିଁ। ଏଇ ଯେଉଁ ସଂକଳ୍ପ, ସେ ସଂକଳ୍ପ ଧୀରେ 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 ମୋତେ ଟାଣିଲା। କଲେଜ ଲାଇଫ୍ ପରେ ପରେ ମୁଁ ପଳେଇଲି ଗୋଟେ ସ୍ୱତନ୍ତ୍ର ପରିବ୍ରାଜକ ଜୀବନ, ବୃନ୍ଦାବନ, ହିମାଳୟ, ବଦ୍ରି, ଚିତ୍ରକୂଟ, ଅଯୋଧ୍ୟା।
ମାନେ ସେଆଡ଼େ କାହିଁକି ମନ ଗଲା? ଠିକ ଅଛି, କୌଣସି ନିଶା ସେବନ କରିବେନି,
ଛୋଟବେଳୁ ଥିଲା, ନାଇଁ ଛୋଟବେଳୁ ସେଇଟା ଥିଲା ଧାରଣା। କାହିଁକିନା ଆମ ଘରେ, ଆମ ଘରଟା ହେଉଛି ଗୋଟିଏ ଅଚ୍ୟୁତାନନ୍ଦ ସନ୍ଥ ଅଚ୍ୟୁତାନନ୍ଦଙ୍କର ଯେଉଁ ସମ୍ପ୍ରଦାୟର ଏକ ପେଣ୍ଠସ୍ଥଳୀ ଥିଲା। ବାପା ଥିଲେ ଅଚ୍ୟୁତାନନ୍ଦଙ୍କର ଡିଭୋଟି, ବୋଉ ଥିଲା ଶିବଙ୍କର ଡିଭୋଟି। ସେମାନଙ୍କର ଯେଉଁ ସଂସ୍କାର ମୋତେ ଏକ ଭିନ୍ନ ପଥର ଯାତ୍ରୀ ଭାବେ ତୋଳିଲା।
ଆଚ୍ଛା,
ଏବଂ ତତ୍ସହିତ ଯେଉଁ ସାମାଜିକ କଟକଣା, ସାମାଜିକ ଜୀବନ, ତାକୁ ଏକ ନୂତନ ଅଧ୍ୟାୟ ଭାବେ ପରିସ୍ଫୁଟନ କରିବା ପାଇଁ, ନୂତନ ଜିଜ୍ଞାସା ଏବଂ ନୂତନ ସଂକଳ୍ପ ନେଇ ସତ୍ୟଟାକୁ ଉଦ୍ଭାସିତ କରିବା ପାଇଁ ମନ ଭିତରେ ଯେଉଁ ଜାଗ୍ରତ ହେଲା ସଂକଳ୍ପ, ସେ ଜାଗ୍ରତ ସଂକଳ୍ପର ରୂପ ନେଲା ପରିବ୍ରାଜକ ଜୀବନ ଏବଂ ତତ୍ପରେ ସାଧନା ଜୀବନ, ତତ୍ପରେ ସାମ୍ବାଦିକ ଜୀବନ ଏବଂ ତତ୍ପରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଯାହା ଅଛି।
ହୁଁ ହୁଁ, ବିଲକୁଲ
ପ୍ରବଚକ ଜୀବନ। ଜ୍ୟୋତିର୍ବିଦ ଆଉ ବାସ୍ତୁବିଦ ଇଏ ଗୋଟେ ସମ୍ପୂର୍ଣ୍ଣ ଅଲଗା, ପ୍ରତ୍ୟେକ ଟିକିନିକି ଜିନିଷ ସବୁ ଦେଖିବାକୁ ପଡ଼େ, ଜାଣିବାକୁ।
ଜ୍ୟୋତିର୍ବିଦ ଏବଂ ବାସ୍ତୁ ତତ୍ତ୍ୱ ଯେଉଁ ବର୍ତ୍ତମାନ କରାଯାଉଛି ବା କୁହାଯାଉଛି, ଏହା ବିଜ୍ଞାନ ସମ୍ମତ। ଏହା ଉପରେ ମଧ୍ୟ ପାଠ ପଢ଼ିବାକୁ ପଡ଼ିବ।
ନିଶ୍ଚିତ।
ନିଶ୍ଚୟ
ତତ୍ସହିତ ଆଉ ଗୋଟିଏ ଜିନିଷ ରହେ, ଅକଲ ସେନ୍ସ ବୋଲି ଯେଉଁଟାକୁ ଆପଣମାନେ କହନ୍ତି, ସାଧନାର ପରିକ୍ରମଣ।
ସାଧନା ମଧ୍ୟ, ମାଆଙ୍କର ସାଧନା ମଧ୍ୟ କରିବାକୁ ପଡ଼ିବ। କାହିଁକି ନା କୁହାଗଲା ଜ୍ୟୋତିଷ ଚକ୍ରରେ 27 ନକ୍ଷତ୍ର ଥିବାବେଳେ ଆଚାର୍ଯ୍ୟ ହେଉଛନ୍ତି 30 ଜଣ। ଏ 30 ଜଣ ଆଚାର୍ଯ୍ୟଙ୍କୁ ସାଧନ କରିବାକୁ ହେଲେ ତୁମେ ସେମାନଙ୍କ ସ୍ତୋତ୍ର ଆଦି କବଚ ଆଦି ପାଠ କରି ମନେ ରଖିବାକୁ ପଡ଼ିବ। ତତ୍ସହିତ ଆପଣ କୌଣସି ଜିନିଷ କହିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଲୋଭଶୂନ୍ୟ ହୋଇ, କେତେ ଦେବ ଦରକାର ନାହିଁ, ଲୋଭଶୂନ୍ୟ ହେଇକି ଆପଣ କରିବାକୁ ପଡ଼ିବ। କାହିଁକି ନା ଜ୍ୟୋତିଷ ହେଉଛି ବେଦର ଚକ୍ଷୁ। ଯଦି ଛୋଟିଆ ଧୂଳିକଣାଟିଏ ପଡ଼ିଗଲେ ଆଖିରେ କଷ୍ଟ ହୁଏ, ଆପଣ ଯଦି ଏଥିରେ କିଛି ମିଲାବଟ କରିବେ ନିଶ୍ଚିତ ଭାବରେ କଷ୍ଟ ପାଇବେ।
ବିଲକୁଲ ନିଶ୍ଚିତ ଭାବରେ କଷ୍ଟ ପାଇବେ।
ଏଇଟା ତ ଗୋଟେ ସ୍ୱାଭାବିକ କଥା। ପୁଣି ମାଙ୍କର ସାଧନାରେ ଟିକେ ଏପଟ ସେପଟ ହେଲେ ତ ଫଳ ସାଙ୍ଗେ ସାଙ୍ଗେ ପାଇବେ।
ମାଆଙ୍କର ସାଧନା ଗୋଟେ ଅଦ୍ଭୁତ ସାଧନା। ମାଆଙ୍କ ବିନା ଏ ସଂସାର ଚାଲିନି। ଆପଣ ଯେତେବେଳେ ଖାଇବା କଥା ଉଠେଇବେ, ମାଆର ହାତ ରନ୍ଧା ଏ ଦୁନିଆରେ କେଉଁଠି ମିଳିବନି। ଯେତେ ଯାହା ଖାଆନ୍ତୁ, ମାଆର ଶାଗ ଭଜା, ବଡ଼ି ଭଜା ଏବଂ ଭାତ ଯଦି ପଖାଳ ଭାତ ଦୁଇଟା ବାଢ଼ି ଦେଇଥିବ, ସେଥିରେ ଯେଉଁ ଅମୃତ ଥାଏ ଆଉ କେଉଁଥିରେ ନାହିଁ। ସେଇଥିପାଇଁ ମାଆଙ୍କ ସାଧନାରେ ମଧ୍ୟ ସିଏ ମଧ୍ୟ ଜଗତ ଜନନୀ ମହାଭୀମା, ଯିଏ ହେଉଛନ୍ତି ଯାହାର କରାଳ ମୁଣ୍ଡମାଳା ବର୍ଣ୍ଣମାଳାର ପ୍ରତୀକ, ଯିଏ ଖଡ଼ଗ ଖର୍ପର ଧରିଥାନ୍ତି, ଯାହାଙ୍କ ହାତରେ ନରମୁଣ୍ଡ ମାଳ ଶୋଭିତ ହୋଇଥାଏ, ସେ ଜଗତ ଜନନୀ କୃପାମୟୀ ଯଦି ପଚରାଗଲା ତୁମେ ମାଆଙ୍କୁ ସାଧନା କରୁଛ କ'ଣ ଦେବ? ସୁନ୍ଦର ଭାବରେ ସାଧକ କହିଲେ, ମା ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ আমি কি ଦେଇ ପୂଜିବି ମାଗୋ ତ୍ରିନୟନା তুমি, তুমি তো দিয়েছে ମାଗୋ ଫଳ ପୁଷ୍ପ ଜଳ, আমার ସମ୍ବଳ শুধু ମା ନୟନର ଜଳ। ଆଖିର ଲୁହରେ ଯେତେବେଳେ ମାର ପାଦ ଦୁଇଟା ଆପଣ ଧୋଇଦେବେ ନା, ସେତିକି ଯଥେଷ୍ଟ, ସେତିକିରେ ମନ ଭରିଯିବ। ଏବଂ କୃପାମୟୀ ପାଇଁ କୁହାଗଲା ଚଣ୍ଡୀରେ, ମତ୍ସମ ପାତକୀ ନାସ୍ତି ପାପଘ୍ନିତ ସମାନ ହିଁ ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟಂ ତଥା କୁରୁ। ମୋ ପରି ପାପୀ ନାହିଁ କି ତୋ ପରି ପାପହାରିଣୀ ମା ନାହିଁ। ତେଣୁ ହେ ମା, ଏହା ମନେକରି ମୋ ପାଇଁ ଯାହା ପ୍ରାପ୍ୟ ତାହା କର। ଆଉ ଗୋଟିଏ କଥା ସୂଚେଇ ଦେଉଛି, ଯେଉଁମାନେ ସାଧନା ଶୈଳୀରେ ଅଛନ୍ତି, ମନ୍ତ୍ର ଜପ କରୁଛନ୍ତି, ସାଧାରଣତଃ ଗୁରୁମାନେ ମନ୍ତ୍ର ଜପର ସମର୍ପଣ କଥା କହିନଥାନ୍ତି। ମନ୍ତ୍ର ଜପର ସମର୍ପଣ ନିହାତି ଦରକାର, କାହିଁକିନା ମନ କେତେବେଳେ, ଯାହା ଗୁଡ଼ି ମ୍ୟାଡ଼ାମ୍ କହୁଥିଲେ, ମନ କେତେବେଳେ ବିକ୍ଷିପ୍ତ ହେଇଯାଏ, କେତେବେଳେ ମନ କୁଆଡ଼େ ପଳାଏ। ସେଇଥିପାଇଁ ଯେମିତି ଲୁଗାକୁ ସଫା କଲାବେଳେ ସାବୁନକୁ ରୋଷେଇରେ ମନ ଥାଏ, ଆଉ କେଉଁଠି ମନ ଥାଏ, ସାବୁନ ତାର ଗୁଣବାଚକ ଶବ୍ଦରେ ସଫା କରେ, ଠିକ୍ ସେପରି ମନ୍ତ୍ର ସଫା କରିବ, କିନ୍ତୁ ତମକୁ ମନ ବିକ୍ଷିପ୍ତ ହେଇପାରେ, ତ ମନ୍ତ୍ରଟାକୁ ମାଆଙ୍କୁ ସମର୍ପଣ କରିଦିଅ। ଗୁହ୍ୟାତି ଗୁହ୍ୟ ଗୋପ୍ରିତମ ଗ୍ରହାଣସ୍ମତ୍ କୃତଂ ଜପಂ ସିଦ୍ଧି ଭବତୁ ମେ ଦେବୀ ତତ୍ ପ୍ରସାଦାତ୍ ମାହେଶ୍ୱରୀ। ହେ କୃପାମୟୀ, ଯେଉଁ ମନ୍ତ୍ର ଜପ କଲି ତତେ ସମର୍ପଣ କଲି, ମୋର ଯାହା ଆବଶ୍ୟକ ଅଛି ତୋର କୃପା କେଉଁପରି ପ୍ରାପ୍ତ ହେବ ତୁ ହିଁ ବୁଝୁ।
କ୍ୟା ବାତ ହେ, କ୍ୟା ବାତ ହେ। କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା। ତେବେ କାଳୀ ପୂଜାକୁ ନେଇ, ଦୀପାବଳିକୁ ନେଇ ଯଦି ଆପଣଙ୍କର ମନରେ କିଛି ବି ପ୍ରଶ୍ନ ଅଛି ତାହେଲେ ପ୍ରଶ୍ନ କରିପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି।
ବା ଯେମିତି ଆପଣମାନେ ଜାଣିଲେ ଜ୍ୟୋତିର୍ବିଦ ବାସ୍ତୁବିଦ ଆଣ୍ଡ ଏଇ କଥାରେ ଆମ ଲୋକମାନେ ଆଜି ବି ବିଶ୍ୱାସ କରନ୍ତି ପ୍ରତ୍ୟେକ ଜୀବନ ସୁଖମୟ ହଉ ବୋଲି। ସାର୍, ଏ ଯେଉଁ କାଳୀ ପୂଜନ କଥା ଆପଣ କହିଲେ, ମାଙ୍କର ସାଧନା କଥା କହିଲେ, କିନ୍ତୁ ମାଙ୍କୁ ଦେଖିଲେ ହଠାତ୍ ଭକ୍ତମାନେ ଡରିଯାଆନ୍ତି ଯେହେତୁ ତାଙ୍କର ଗୋଟେ ବଡ଼ ଉଗ୍ର ରୂପ।
ମା ହେଉଛନ୍ତି କାଳର ରୂପ, ସେଥିପାଇଁ ତାଙ୍କ ରଙ୍ଗ ହେଉଛି କଳା।
ହଁ।
ଆପଣ ମଧ୍ୟ ଦେଖିଥିବେ ବେଳେବେଳେ ଶ୍ୟାମାକାଳୀ ପୂଜା ମଧ୍ୟ ହୁଏ, କିନ୍ତୁ ମହାଦେବୀଙ୍କର ତ ସ୍ତୋତ୍ରରେ କୁହାଗଲା ମା କେମିତିଆ, ଓಂ କରାଳ ବଦନାମ ଘୋରାମ ମୁକ୍ତ କେଶୀಂ ଚତୁର୍ଭୁଜାମ କାଳିକା ଦକ୍ଷିଣାମ ଦିବ୍ୟାଂ ମୁଣ୍ଡମାଳା ବିଭୂଷିତାମ ସଦ୍ୟ ଛିନ୍ନ ଶିର ଖଡ୍ଗ ବାମାଦର୍ଧ କରାମ୍ବୁଜାମ ଅଭୟಂ ବରଦା ଚୁମ୍ବ ଦକ୍ଷିଣ ଦାର୍ଧ ପାଣିକାମ। ମା ଭୟଙ୍କର, ହାତରେ ଦକ୍ଷିଣ ଦୁଇ ହାତରେ ଧରିଛନ୍ତି ଖଟ୍ୱାଙ୍ଗ ଚନ୍ଦ୍ରହାସ, ବାମ ହାତରେ ଧରିଛନ୍ତି ଚର୍ମ ଫାସ। ମାଙ୍କର ବାହନ କିଏ ନା ମୁଣ୍ଡ ନଥିବା କବନ୍ଧ। କି ଭୟଙ୍କର ତତ୍ତ୍ୱ ଦେଖନ୍ତୁ। ଯେତେବେଳେ ଦୁର୍ଗା ଚଣ୍ଡୀର କହିବା ଅନୁସାରେ ଆଦ୍ୟ ଦେବୀ ହେଉଛନ୍ତି, ସେ ହେଉଛନ୍ତି କାଳୀ, ମଧୁକୈଟଭ ବିଧ୍ୱଂସିନୀ। ଅନ୍ୟପଟେ ଯେତେବେଳେ ମହିଷାସୁର ସହିତ ଦୁର୍ଗାଙ୍କର ଲଢ଼େଇ ଚାଲିଛି, ସେତେବେଳେ ମନ ଭିତରେ ପ୍ରଶ୍ନ ଆସିବ କାଳୀଙ୍କର ଉଦ୍ଭାବନ କେଉଁଠି ହେଇଥିଲା? ଯେହେତୁ ଶକ୍ତିର ପ୍ରକୃତିର ଆଦ୍ୟ ପ୍ରତୀକ କାଳୀ, କାଳଯୁକ୍ତ ଇ ହେଉଛି ଶକ୍ତି ଉଚ୍ଚତେ, ତାକୁ ମିଶେଇଲେ ସେ ହେଉଛନ୍ତି କାଳୀ। କିନ୍ତୁ ଦେବୀ ଦୁର୍ଗାଙ୍କର କର୍ଣ୍ଣମୂଳରୁ ଯେତେବେଳେ ଚଣ୍ଡମୁଣ୍ଡ ଶୁମ୍ଭ ନିଶୁମ୍ଭ ଅତି ଉତ୍ପାତ କରିବାକୁ ଲାଗିଲେ, ରକ୍ତବୀର୍ଯ୍ୟରୁ ଉତ୍ପାତ ଆରମ୍ଭ ହେଲା, ମାଙ୍କର ଜନ୍ମ ହେଲା ଦୁର୍ଗାଙ୍କର ଶରୀରରୁ ବା କର୍ଣ୍ଣମୂଳରୁ। ଏବଂ ମା ଚଣ୍ଡମୁଣ୍ଡକୁ ମାରି ସାରିଲା ପରେ ଦୁର୍ଗା ସମ୍ବୋଧନ କଲେ, ମା ତୁମେ ହେଉଛ ଚାମୁଣ୍ଡା। ମାଙ୍କର ନାମ ଆସିଲା ଚାମୁଣ୍ଡା। ଚଣ୍ଡୀରେ ମନ୍ତ୍ର ଦିଆଗଲା ଚାମୁଣ୍ଡା ମନ୍ତ୍ର, ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡା ବିଚେ।
ଓମ୍ ଚାମୁଣ୍ଡାଏ ବିଚେ।
ତେଣୁ ମା ବରାଭୟକାରିଣୀ। ଆପଣ ଦେଖନ୍ତୁ, ଯେତେବେଳେ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଆସିଛନ୍ତି କରାଳ ମୂର୍ତ୍ତି, ଯେତେବେଳେ ଭଗବାନ କାଳ ଶିବ ତାଙ୍କ ସମ୍ମୁଖରେ ଶୋଇପଡ଼ିଛନ୍ତି, ମହାକାଳ ଗୋଡ଼ଟା ଅଜାଣତରେ ପଡ଼ିଯାଇଛି, ଜିଭଟାକୁ ବାହାର କରିଦେଇଛନ୍ତି।
କାହିଁକିନା ତାଙ୍କ ବ୍ୟତୀତ ଆଉ କିଏ ଶାନ୍ତ ହିଁ କରିପାରିବେନି।
କାଳ ହିଁ କାଳୀର ପ୍ରତୀକ, କାଳ ହିଁ କାଳୀର ଆଧାର। ଏ କଥାକୁ ଯଦି ବୁଝିବା, ଆପଣ ଦେଖିବେ ସମସ୍ତ କାଳୀ ମନ୍ଦିର ଯେତେକ ଅଛି ସବୁଠି ଶିବଙ୍କର ପୂଜାଟିଏ ହୋଇଥାଏ, ତାଙ୍କ ସାମ୍ନାରେ ଶିବଙ୍କର ଲିଙ୍ଗଟିଏ ଏବଂ ସର୍ପ ପୂଜା ହେଉଥାଏ ସବୁବେଳେ। କାହିଁକି ନା କାଳୀଙ୍କି ଅଟକାଇବାକୁ ହେଲେ କାଳ ହିଁ ଦରକାର, କାଳ ହିଁ ଆଧାର ଚକ୍ର।
କାଳକୁ ଶାନ୍ତି କରିବାକୁ ପଡ଼ିବ
ଏପରି ଗୋଟିଏ ସମୟ ଆସିଲା ଯେତେବେଳେ ଭଗବାନଙ୍କୁ ମାଗିଲେ ମା ଖାଇବାକୁ ଦେ, ମା ଦେଲେନି, ମା ଗିଳି ଦେଲେ ଭଗବାନ ଶିବଙ୍କୁ। ସଂସାରରେ ଭୟ ହେଇଗଲା, ମା ଉଦ୍ଗାରଣ କଲେ ଦେବତାମାନଙ୍କ କଥାରେ।
ଆଜ୍ଞା।
ତେଣୁ କୁହାଗଲା, ଲହ ଲହ ଜିହ୍ୱା ମାଗୋ ଘୋର ଦନ୍ତ ପଟି, କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ।
ରାମଚଣ୍ଡୀ
ଯେଉଁ ଲହ ଲହ କରିକି ବାହାର କଲେ, ସେ ଯେଉଁ ଶବ୍ଦଟା ଆସିଲା, ହୁଳହୁଳି ଶବ୍ଦ ସୃଷ୍ଟି ହେଲା।
ଗୋଟେ ହୋ ଗୋଟେ କେମିତି ହୁଙ୍କା।
ହୁଳହୁଳି ଶବ୍ଦ ଲହ ଲହ କଲା କିନ୍ତୁ ହୁଳହୁଳି ଶବ୍ଦଟା ଆସେ, ହୁଳହୁଳି ଶବ୍ଦ ସୃଷ୍ଟି ହେଲା।
ହଁ,
କେବଳ ଏତିକି ନୁହେଁ, ମା ପୂଜା ପାଇଲେ ଦଶ ମହାବିଦ୍ୟାରେ ଗୋଟେ ବିଧବା ରୂପରେ, ଧୂମାବତୀ ରୂପରେ, ଏବଂ ଆଉ ଗୋଟିଏ ରୂପ ହେଲା ମାଙ୍କର ଛିନ୍ନମସ୍ତା।
କାଳରାତ୍ରି ବି।
କାଳରାତ୍ରି ହେଉଛି ନବଦୁର୍ଗାରେ, ନବଦୁର୍ଗା ଦଶ ମହାବିଦ୍ୟାରେ ଆଉ ଗୋଟେ ରୂପ ହେଲା ଛିନ୍ନମସ୍ତା।
ହଁ,
ସଖୀ ଜୟା ବିଜୟା ଯାଉଛନ୍ତି ସାଙ୍ଗରେ, ନଦୀ କୂଳକୁ ଯାଉଛନ୍ତି ଗାଧେଇବାକୁ, ନଦୀ ବାଲି ତପ୍ତ, ମା ମୁଁ ଖାଇବାକୁ ଦେ, କରାଳ କରୁଛନ୍ତି।
ହୁଁ ହୁଁ
ମାଙ୍କ ପାଖରେ ଖାଇବାକୁ ନାହିଁ, କ'ଣ କଲେ? ନିଜ ମୁଣ୍ଡଟାକୁ ନିଜେ କାଟିଦେଲେ।
ମୁଣ୍ଡ କାଟିଦେଲେ।
ତିନିଟା ଧାରା ବାହାରିଲା, ଗୋଟିଏ ଧାରା ଜୟା ଏବଂ ଗୋଟିଏ ଧାରା ବିଜୟା, ଆଉ ଗୋଟେ ନିଜର କ୍ଲୋନ୍ ପଦ୍ଧତି ଯେଉଁଟା କହୁଛନ୍ତି ବିଜ୍ଞାନରେ, ଆଉ ଗୋଟେ ସେଇ ସମୟରୁ ହିଁ କ୍ଲୋନ୍ ପଦ୍ଧତି ଆରମ୍ଭ ହୋଇଥିଲା। ତୃତୀୟ କଥାଟି ଯଦି ଦେଖିବା, ମା କେତେ କରୁଣାମୟୀ।
ମା ତ ସବୁବେଳେ କରୁଣାମୟୀ, ମା ତ ସବୁବେଳେ।
ମା ସବୁବେଳେ କରୁଣାମୟୀ, ମା କ୍ଷତି କରେନି। ଏମାନଙ୍କ ଯେଉଁ ଭୟ ରହିଛି ମା କ୍ଷତି କରିଦେବ ଭୁଲ ହେଲେ ନା, ମାକୁ ସମର୍ପଣ କରିଦେଲେ
ମା ଦଣ୍ଡ ଦିଏ, ମା ଦଣ୍ଡ ଦିଏ, କିନ୍ତୁ ମା କ୍ଷତି କେବେ।
ମା ଦଣ୍ଡ ଦିଏନି, ମା ସୂଚେଇ ଦିଏ, ଦେଖ ତୋର ବିପଦ ଆସୁଛି, ସୂଚେଇ ଦିଏ ଏବଂ ତମକୁ ଆଣି ଠିକଣା ବାଟରେ ଠିଆ କରାଇ ଦିଏ।
ଠିକ ଭୁଲଟା ସୂଚେଇ ଦିଏ।
ଏଇଟା ହେଉଛି ମାଙ୍କର କରୁଣାର ଉତ୍ସ।
ବିଲକୁଲ।
ସେଥିପାଇଁ ମା କୁମାତା ହୁଏନି।
ସେଥିପାଇଁ ତ କହିଲା।
ଟିକେ ଅଟକେବି, ରାହୁଲ ଅଛନ୍ତି ଫୋନରେ ଆଗେ, ସେ କ'ଣ ପଚାରୁଛନ୍ତି କଥା ହେଇଯିବା। ନମସ୍କାର ରାହୁଲ।
Good morning.
Sir ନମସ୍କାର। ଗୋଟି ନମସ୍କାର, ୟୋଗୀ ସାର୍ ନମସ୍କାର, ରଣା ସାର୍ ନମସ୍କାର ଏବଂ
ନମସ୍କାର ରାହୁଲ, କ'ଣ ପ୍ରଶ୍ନ?
ନମସ୍କାର,
ଦୀପାବଳିକୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ଶୁଭେଚ୍ଛା,
ବ୍ରେକଫାଷ୍ଟ ଓଡ଼ିଶାର ଟିମ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ରଞ୍ଜନ ସାର୍, ଆପଣଙ୍କୁ ତ ମୁଁ ବହୁତ ଆମର 90.1 ଚ୍ୟାନେଲ ବିକାଶ ଚ୍ୟାନେଲରେ ଶୁଣିଛି, ଆମର ସିଦ୍ଧାର୍ଥ ପ୍ରସ୍ତୁତି ଚ୍ୟାନେଲରେ ବି ଆପଣଙ୍କର ପ୍ରବଚନ ଶୁଣିଛି।
ଧନ୍ୟବାଦ।
ସାର୍, ମୋର ଟିକେ ହରସ୍କୋପ ବିଷୟରେ, ମୋର ନିଜର ହରସ୍କୋପ ବିଷୟରେ ଟିକେ ଜାଣିବାର ଥିଲା ସାର୍।
ପଚାରନ୍ତୁ, ରାଶି କ'ଣ, ନକ୍ଷତ୍ର କ'ଣ,
ସାର୍, ଡେଟ୍ ଅଫ୍ ବାର୍ଥଟା ମନେ ଅଛି, କିନ୍ତୁ ରାଶି
ରାଶି କ'ଣ? ରାଶି କ'ଣ?
ସାର୍, ରାଶିଟା କର୍କଟ, କିନ୍ତୁ ନକ୍ଷତ୍ର ମନେ ନାହିଁ, କିନ୍ତୁ ଡେଟ୍ ଅଫ୍ ବାର୍ଥ ମନେ ଅଛି ସାର୍।
ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବର୍ତ୍ତମାନ ଭଲ ଚାଲିଛି। ନଭେମ୍ବର ମାସ 27 ତାରିଖ ପର୍ଯ୍ୟନ୍ତ ଆପଣ ଶୁଭ ଫଳ ପାଇବେ। ଏବଂ ଆପଣଙ୍କର ଇଷ୍ଟଦେବୀ ହେଲେ ଭୁବନେଶ୍ୱରୀ, ତାଙ୍କର ମନ୍ତ୍ର ହେଲା ଓମ୍ ହ୍ରିଂ ଓମ୍। ଏଇ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବେ ସଫଳତା ମିଳିବ।
Thank you Rahul phone କରିଥିଲେ। ପ୍ରମୋଦ ଅଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା,
ମୁଁ ଟିକେ ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ପଚାରନ୍ତୁ।
ମୋର ଡେଟ୍ ଅଫ୍ ବାର୍ଥ ହେଉଛି 10/5/2011।
ଆଚ୍ଛା, 10 ବର୍ଷ, 11 ବର୍ଷ, 10 11 ବର୍ଷ। ତାପରେ ଆଗକୁ କୁହନ୍ତୁ
ରାଶି
ସାଇରାଜ ମହାରଣା ନା।
ରାଶି କ'ଣ?
ରାଶି
ପ୍ରମୋଦ ବାବୁ।
ଆଜ୍ଞା
ଆପଣଙ୍କ ୱାଇଫକୁ ପଚାରନ୍ତୁ, ରାଶିଟା ପଚାରନ୍ତୁ,
ରାଶି ରାଶି।
କର୍କଟ ରାଶି।
କର୍କଟ ରାଶି ଶୁଭ ଫଳ ପ୍ରାପ୍ତ ହେଉଛନ୍ତି। ଆପଣଙ୍କୁ ନଭେମ୍ବର 23 ତାରିଖ ପର୍ଯ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବେ, ପରେ ଅସୁବିଧା ଟିକେ ରହିଛି ଏବଂ ଏପ୍ରିଲ ମାସ 24 ତାରିଖ ପରେ ଆଉ ଟିକେ ଶୁଭଫଳ ପ୍ରାପ୍ତ ହେବ। ଏବଂ ପିଲାଟି ଯେହେତୁ ଆପଣ 11 ବର୍ଷ, ସେ ବାପା ମାଆଙ୍କ ରାଶିକି ନେଇକି ଗତି କରୁଛି, ବାପା ମାଆଙ୍କ କର୍ମଫଳକୁ ନେଇ ଗତି କରୁଛି, ଏ ଦୃଷ୍ଟିକୋଣରୁ ଆପଣ ସଚେତନ ହୋଇ କାର୍ଯ୍ୟ କରନ୍ତୁ, ପିଲାକୁ ଉଚିତ ଶିକ୍ଷା ଦିଅନ୍ତୁ ଏବଂ ବ୍ୟବହାର ପ୍ରିୟ କରନ୍ତୁ ଏବଂ ଶୃଙ୍ଖଳା ଶିଖାନ୍ତୁ। ଦେଖିବେ ପିଲାଟି ନିଶ୍ଚିତ ଭାବରେ ଭବିଷ୍ୟତରେ ଉନ୍ନତି ସାଧନ କରିବ।
କାହିଁକିନା ପିତାମାତାଙ୍କ କର୍ମ ବି ପିଲାମାନଙ୍କୁ ଭୋଗିବାକୁ ପଡ଼େ, ଏଇଟା ବି ଅଛି।
Thank you phone କରିଥିଲେ। ତେବେ ଆମେ କଥା ହେଉଥିଲେ ଯେଉଁ ପୂଜନ କଥା ହେଉଥିଲେ, ବର୍ତ୍ତମାନ କାଳୀ ପୂଜା ସବୁଠି କରାଯାଉଛି ବିଭିନ୍ନ ପେଣ୍ଡେଲରେ।
ହଁ, କାଳୀ ପୂଜନ କଥା।
ଠିକ୍ ଅଛି, ଏଇ ବର୍ଷ କୋଭିଡ ହେଲା, ଆମେ ବିଭିନ୍ନ ଜାଗାରେ କରୁନାହାନ୍ତି।
ନାଇଁ, ପେଣ୍ଡାଲ ହେଉଛି 71ଟି ମେଢ଼ କଟକରେ ହେଇଛି।
ହଁ, ତେବେ ଏହା କରିବା କେତେ ଦୂର ଯୁକ୍ତିଯୁକ୍ତ? କାଳୀ ଯେଉଁ ଡର ରହେ, ଏଇଟା ଡରରେ କ'ଣ ଭକ୍ତି ହୁଏ କି?
ଡରେ ମାନେ ଯେମିତି ଆପଣ କହିଲେ, ତ୍ରୁଟି ଟିକେ ହେଇଗଲେ ମା ସୂଚେଇ ଦିଏ କିଛି ନା କିଛି ଗୋଟେ ଲକ୍ଷଣ ଦେଇକି। ତ କେବଳ ଯୋଉଠି କାଳୀଙ୍କର ଶକ୍ତିପୀଠ ସେଇଠି ହବା କଥା।
ଆପଣ ମନେ ରଖନ୍ତୁ, ଯେଉଁଠି ଲୋଭ ଆସେ, ଯେଉଁଠି ମାୟା ଆସେ, ଯେଉଁଠି ମୋହ ଆସେ, ଯେଉଁଠି ନବାର ଚିନ୍ତାଧାରା ଆସେ, ସେଇଠି ମା ମାୟା କରିକି ତ୍ରୁଟି କରିଦିଅନ୍ତି।
ହଁ,
ଯଦି
ଆଚ୍ଛା,
ହଁ,
ସମ୍ପୂର୍ଣ୍ଣ ଭାବରେ ମାଆକୁ ସମର୍ପଣ କରିଦେଲ, ମା ସବୁ ତ ତୋର, ଏ ପୂଜା ବି ତୋର,
ହୁଁ,
ତୁ ହିଁ କରଉଛୁ।
ମୁଁ ନିମିତ୍ତ ମାତ୍ର।
ସେଇଆ।
ସେଠି ତ୍ରୁଟିର କଥା ଉଠିବ କାହିଁକି?
ଠିକ କଥା, ଏକଦମ ଠିକ କଥା।
ମାଆଙ୍କୁ ଯଦି ସମର୍ପଣ କରିଦେଲ, ତମେ ଯେତେବେଳେ ଦୌଡ଼ିକି ଆସ ଛୋଟବେଳେ କୋଉଠି ମୁହଁ ପୋଛ? ମାର କାନିରେ। ଏଠି ମାର କାନିରେ ମୁହଁଟା ପୋଛିଲେ କ'ଣ ଅସୁବିଧା ହେଇଗଲା? ସିଏ ବି ମା, ଇଏ ବି ଜଗତ ଜନନୀ ମା। ଯେତେବେଳେ ବିଶ୍ୱାସ କରିବା ଶଙ୍କରାଚାର୍ଯ୍ୟଙ୍କ ତତ୍ତ୍ୱକୁ, ମା ମରିଗଲା, ବାମାକ୍ଷେପାଙ୍କ ତତ୍ତ୍ୱକୁ ବୁଝିବା, ମା ମରିଗଲା, ସେତେବେଳେ ସେ କାହାକୁ ଧାରଣ କଲେ? ଏପଟେ ମା ଆନନ୍ଦ ଲହରୀ ସ୍ତୋତ୍ରକୁ ପାଠ କରିବାକୁ ଲାଗିଲେ ଶଙ୍କରାଚାର୍ଯ୍ୟ, ସେପଟେ ବାମାକ୍ଷେପାଙ୍କୁ ସାଧନା କରିବାକୁ ଲାଗିଲେ, ମା ତାରାଙ୍କୁ ସାଧନା କରିବାକୁ ଲାଗିଲେ, ଜଗନ୍ମୟୀ ତାରା ରୂପରେ ବାମାକ୍ଷେପା। ରାମକୃଷ୍ଣ ପରମହଂସ ଦକ୍ଷିଣ କାଳୀଙ୍କୁ ପୂଜା କଲେ। ତତ୍ତ୍ୱଟା ଏଇଠି, ତତ୍ତ୍ୱଟା ହେଲା ମା ଆଉ ସନ୍ତାନର ଭାବ।
ବିଲକୁଲ,
ମା ବୋଲି ଥରେ ଡାକିଦେଲେ ଓ ତୁହି ସବୁ ତ ଶୁଣଉ କନ୍ନେ, କିସ ବା କହିବି ଜନନୀ ମୁହିଁ ଯେ, କିସ ବା କହିବି ଜନନୀ ମୁହିଁ ଯେ, ଏହି ଧରାଧାମେ ମାତ ତୋର କୃପା ବଳେ।
ସାର୍, ଆଉ ଗୋଟେ କଥା, ଯେହେତୁ ମନ୍ଦିର ଯାଇକି ବା ପୀଠରେ ଯାଇକି ସେଠି ମଣ୍ଡପରେ ଯାଇକି ପୂଜା କରନ୍ତି, ଏ ବର୍ଷ ତ ହେଇପାରିବନି, ତ ଘରେ ଯଦି ଆମେ ମାଙ୍କର ଆରାଧନା କରିବାକୁ ଚାହିଁବୁ?
କରିହବ ନାହିଁ, ସମ୍ଭବ ନୁହେଁ। ମା ସୁନ୍ଦର କଥାଟେ କହିଲେ, କୃପାମୟୀ ଜନନୀ ତୋ ପାଦ ଅବଗୁଣି, ତୋ ପାଦ ମନେ ଗୁଣି, ତୋ ପାଦେ ଶରଣ ମୁଁ ଗଲି। କୃପାମୟୀ ଚରଣ କରି ଅବଧାରଣ, ଶରଣ ତୋର ପାଦେ ଗଲି ଗୋ କୃପାମୟୀ। ମନ ଭିତରେ ସଂକଳ୍ପ କରନ୍ତୁ ନା, 12 ସେକେଣ୍ଡ ବୋଲି ଶାସ୍ତ୍ର କହିଲେ, ସେ 12 ସେକେଣ୍ଡ ମନ ଠାକୁରଙ୍କ ସହିତ ଲଗାନ୍ତୁ ନା। 12 ସେକେଣ୍ଡରେ ଯଦି ମା ଆପଣ ବଡ଼ ହେଇଗଲେଣି, କୋଉଦିନ ଏଇ ବାପାଙ୍କୁ ପଚାରୁଛନ୍ତି ବାପା ଦେହ ଆପଣ କେମିତି ଅଛି? ବାପା ପାଖରେ ବସି ପଚାରୁଛନ୍ତି, ବାପାଙ୍କୁ ଆଉଁସି ଦେଇଛନ୍ତି, ମା ପାଖରେ ବସିଛନ୍ତି, ମାର ପଣତ କାନିରେ ମୁହଁଟା ପୋଛିକି ମା କୋଳରେ ଶୋଇଛନ୍ତି ନା ବଡ଼ ହେଇଗଲେଣି ନା। ଆତ୍ମୀୟତା ଯେତେବେଳେ ଜାଗ୍ରତ ହୋଇଯାଏ ନା, ମା ସରଳ ହେଇଯାଏ, ଛୁଆ ହେଇଯାଏ। ଏମାନେ ଯେତେକ ପୂଜା କରିଛନ୍ତି ମାଆକୁ, ସାଧକ ମାନେ ସମସ୍ତେ ନିଜର ଛୁଆ ଭାବରେ ପୂଜା କରିଛନ୍ତି, ମାଆକୁ କିଛି ମାଗି ନାହାନ୍ତି କେବେ ହେଲେ। ଛୋଟ ଛୁଆକୁ କିଏ ମାଗେ?
କିନ୍ତୁ ମା ଦେଇଛନ୍ତି।
ଛୋଟ ଛୁଆକୁ ନିଜ ଦି ଭାବରେ ପୂଜା ହୁଏ, ମା ନଚେତ ଝିଅ। ମାଆକୁ ଝିଅ ଭାବରେ ପୂଜା କର, ନଚେତ ମା ଭାବରେ ପୂଜା କର, ତେବେ ଦେଖିବ ମା କୃପାମୟୀ ହେଇଯିବେ।
କ୍ୟା ବାତ ହେ, ବହୁତ ସୁନ୍ଦର କଥାଟିଏ। ତେବେ ଆଉ ଜଣେ କଲର ଅଛନ୍ତି ଆମ ସହିତ।
ସୁନ୍ଦର। ହ୍ୟାଲୋ,
ହ୍ୟାଲୋ,
ହଁ ଆଜ୍ଞା, ନମସ୍କାର, ହାପି ଦିୱାଲି।
ହାପି ଦିୱାଲି
ହାପି ଦିୱାଲି। କିଏ କହୁଥିଲେ?
ମୁଁ ଶରତ କହୁଥିଲି ନିମାପଡ଼ାରୁ।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର
ହାପି ଦିୱାଲି ସେମ୍ ଟୁ ଆଜ୍ଞା।
ଆଜ୍ଞା, ଆପଣଙ୍କୁ ମଧ୍ୟ।
ଶରତ।
ଆଜ୍ଞା, ଆପଣ ଟିଭି ଦେଖନ୍ତୁନି, ପ୍ରଶ୍ନ ପଚାରନ୍ତୁ।
ଆପଣ କୁହନ୍ତୁ କ'ଣ ପଚାରିବାକୁ ଚାହୁଁଛନ୍ତି।
ଆଜ୍ଞା, 26/12 ଉତ୍ତର ଭାଦ୍ରବ ମୀନ ରାଶି କ'ଣ ଅଛି?
26/12 ଉତ୍ତର ଭାଦ୍ରପଦ ମୀନ କେମିତି ଅଛି ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି? ବର୍ତ୍ତମାନ ସମୟ ଭଲ ଅଛି, କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯଦି ଚାହୁଁଛନ୍ତି ଆପଣ କରିପାରନ୍ତି।
Thank you phone କରିଥିଲେ। ଜ୍ୟୋତ୍ସ୍ନା ଅଛନ୍ତି ଆମ ସହିତ ବ୍ରହ୍ମପୁରରୁ।
ଭଞ୍ଜନଗର।
ନମସ୍କାର।
ଆଜ୍ଞା, ଝିଅ ବିଷୟରେ ଟିକେ ପଚାରିବି ଆଜ୍ଞା।
ପଚାରନ୍ତୁ
ପଚାରନ୍ତୁ, ପଚାରନ୍ତୁ।
ଆଉ
ରାଶି ନକ୍ଷତ୍ର କ'ଣ କୁହନ୍ତୁ,
ଝିଅର ନାଁ ଜ୍ୟୋତିପ୍ରଜ୍ଞା ମହାରଣା।
ଆଜ୍ଞା।
ରାଶି ହେଲା ତୁଳା, 14/7,
ତାପରେ ହଁ,
ତୁଳା ରାଶି।
ପ୍ରଶ୍ନ କ'ଣ?
ପ୍ରଶ୍ନ କେବେ ତାର ଗଭର୍ଣ୍ଣମେଣ୍ଟ ଚାକିରି ହବ ଆଉ ବାହାଘର କେବେ ହବ?
ବାହାଘର କେବେ ହବ? ହଁ,
ସୁନ୍ଦର ସୁନ୍ଦର ପ୍ରଶ୍ନଟିଏ।
ଆଜ୍ଞା।
ଏପ୍ରିଲ ଯାଏଁ ଶୁଭଫଳ ଅଛି, ଏପ୍ରିଲ ମଧ୍ୟରେ ବାହାଘର ହେଇଯିବାର ଶୁଭଫଳ ପ୍ରାପ୍ତ କରିବାର ସମ୍ଭାବନା ରହିଛି। ଆଉ ରହିଲା ସରକାରୀ ଚାକିରି, 2000 ମସିହା 23, 2023 ମସିହା ନଭେମ୍ବର ପରେ ନିଶ୍ଚିତ ଭାବରେ ସରକାରୀ ଚାକିରି
ସୁଯୋଗ।
ସରକାରୀ ଚାକିରି ପାଇବେ।
ପ୍ରାପ୍ତ ହେବାର ସମ୍ଭାବନା ରହିବ।
ଚାକିରି କରନ୍ତୁ, ଖୁସିରେ ରୁହନ୍ତୁ, ସରକାରୀ ହଉ ବା ବେସରକାରୀ ହଉ, ସେମିତି ପ୍ରେସର ଦିଅନ୍ତୁ ନାହିଁ ମା, ପିଲାଙ୍କୁ ଭଲ ମଣିଷଟିଏ କରନ୍ତୁ, ବାସ୍ ଏତିକି ଅନୁରୋଧ ରହିବ।
ପରିଶ୍ରମ କଲେ ସରକାରୀ ବେସରକାରୀ ସବୁ ଆଜ୍ଞା ପାଦ ତଳେ ଆସି ପଡ଼ିବ ଚାକିରି।
ବିଲକୁଲ, thank you ବିନୋଦ।
ଜଣେ ଯଦି ସ୍କିଲ୍ ହେଇଥିବ, ଦକ୍ଷ ହେଇଥିବ, ନିଶ୍ଚିତ ଭାବରେ ତା ପଛରେ ଚାକିରି ଗୋଡ଼େଇବ।
ହଁ,
ଏ ଯେଉଁ ସ୍କିଲ୍ କଥା ଉଠିଲା, ଦୀପାବଳି, ଦୀପାବଳି କାହିଁକି କୁହାଯାଏ ୟାକୁ?
ଦେଖନ୍ତୁ, ଦୀପାବଳି ଦିନ ଯେତେବେଳେ ଦଶହରା ଦିନ ଭଗବାନ ଅଷ୍ଟମୀ ଏବଂ ନବମୀର ସନ୍ଧିକ୍ଷଣରେ ରାମ ମାରିଲେ ରାବଣକୁ ଏବଂ ମହିଷାସୁରକୁ, ମହିଷାସୁର ଜନ୍ମ ହେଲେ କେଉଁଦିନ ନା କୃଷ୍ଣପକ୍ଷ ଦ୍ୱାଦଶୀ, ଏବଂ ଅଷ୍ଟମୀ ଏବଂ ନବମୀର ମୃତ୍ୟୁ ହେଲେ ସନ୍ଧିକ୍ଷଣରେ।
ଆସିଲେ ସେଇଦିନ ଦୀପ ଜଳା ହେଇଥିଲା। ହଁ ଆଜ୍ଞା,
ଭଗବାନ ରାମ ରାବଣକୁ ମାରି ସାରିଲା ପରେ ଅଯୋଧ୍ୟାକୁ ତ ଫେରିବେ ନା, ଦୀପାବଳି ଦିନ ଅଯୋଧ୍ୟାକୁ ଫେରିଥିଲେ।
ହୁଁ,
ତେଣୁ ଦୀପର ଆଲୋକରେ ସମଗ୍ର ଅଯୋଧ୍ୟା ସୁସଜ୍ଜିତ ହୋଇଥିଲା ଭଗବାନଙ୍କୁ ସ୍ୱାଗତ କରିବା ପାଇଁ।
ଆଚ୍ଛା ସାର୍, ଆଉ ଗୋଟେ କନଫ୍ୟୁଜନ, ସେଇ ଦିନ ଦୀପାବଳି ପଡ଼ିଥିଲା ନା ଯେହେତୁ ରାମଚନ୍ଦ୍ର ମାନେ ଅଯୋଧ୍ୟାକୁ ଫେରି ଆସିଲେ ଘରକୁ ପଡ଼େ?
ସେଇଦିନ ଦୀପାବଳି ପଡ଼ିଥିଲା।
ଆଚ୍ଛା,
ଆଚ୍ଛା।
ଦୀପାବଳି ତତ୍ତ୍ୱରେ ଭଗବାନ ରାମଙ୍କୁ ସ୍ୱାଗତ କରିବା ପାଇଁ ଦୀପମାଳାରେ ସମଗ୍ର ଅଯୋଧ୍ୟା କଟକ ସମସ୍ତ ପୁରନାରୀ ସଜ୍ଜିତ ହୋଇ ଦୀପ ଦ୍ୱାରା ଭଗବାନ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କୁ ତା ସହିତ ହନୁମାନ ଇତ୍ୟାଦି ଯେଉଁମାନେ ଆସିଥିଲେ ତାଙ୍କୁ ସ୍ୱାଗତ କରିଥିଲେ। ତେଣୁ ଦୀପର କଥା ଉଠିଲେ ଗୋଟିଏ କଥା ଉଠେ, ଆତ୍ମଜ୍ୟୋତିର କଥା। ଦୀପ କ'ଣ ନା ସୂର୍ଯ୍ୟଜ୍ୟୋତି, ଅଗ୍ନିଜ୍ୟୋତି, ଚନ୍ଦ୍ରଜ୍ୟୋତି, ଶିବଜ୍ୟୋତି, ଆତ୍ମଜ୍ୟୋତି ତଥୈବ ଚ ପଞ୍ଚଜ୍ୟୋତି ଏକତ୍ର ହୋଇଗଲା ପରେ ସେ ମହାଦୀପ ହୋଇଯାଏ। ଶିବରାତ୍ରି ଆପଣମାନେ ମଧ୍ୟ ଦେଖିଥିବେ। ତେଣୁ ଏ ପାଞ୍ଚଟା ଜ୍ୟୋତି ସନ୍ନିହିତ ଯେଉଁ ଦୀପ, ତାକୁ ବାରମ୍ବାର ପ୍ରଣାମ କଲେ, ଗୁଡ଼ି ପ୍ରଥମ ଆରମ୍ଭ କଲେ ଜ୍ୟୋତିର କଥା। ଏ ଜ୍ୟୋତି ଲାଇଟ୍ ଯେତେବେଳେ ସୋଲ୍ ସହିତ ଆତ୍ମା ସହିତ ଜଡ଼ିତ ହୋଇଯାଏ, ଯେତେବେଳେ ଆତ୍ମା ଆଗକୁ ଆଗକୁ ପ୍ରଧାବିତ ହୁଏ, ଯେତେବେଳେ ମଣିଷର ତୃତୀୟ ଚକ୍ଷୁ ଖୋଲିଯାଏ, ଜ୍ୟୋତିର ଆବଶ୍ୟକତା ରହେ ନା। ତେଣୁ ଆପଣମାନଙ୍କୁ ଲିଙ୍ଗଚକ୍ରଠୁ ସହସ୍ରାଚକ ପର୍ଯ୍ୟନ୍ତ ଯେତେବେଳେ ସାଧନା କରିବେ, ଯେଉଁ ଆଲୋକର ତେଜିଆନ ଶକ୍ତି ଦେହ ଭିତରେ ବାରମ୍ବାର ଆପଣଙ୍କୁ ମାଡ଼ ହେବ, ଆପଣ ଅନୁଭବ କରିବେ, ସେତେବେଳେ ମଣିଷର ମନ ତୁରୀୟ ଅବସ୍ଥାକୁ ଚାଲିଯିବ, ମାଆଙ୍କର ଶରଣାପନ୍ନ ହେଇଯିବ, କିଛି ମାଗିପାରିବନି। ଆପଣ ମାଆଙ୍କୁ ଅନେଇଥିବେ, ମା ଆପଣଙ୍କୁ ଅନେଇଥିବେ। ବିବେକାନନ୍ଦଙ୍କ କ୍ଷେତ୍ରରେ ଏହା ହିଁ ହେଲା, ବିବେକାନନ୍ଦ ମାଗିପାରିଲେନି।
ପଣ୍ଡିତଜୀ, ମାନେ ଜାଣିବା ପାଇଁ ଚାହିଁବି, ଦୀପାବଳି ଯେଉଁ ଶିବରାତ୍ରି କଥା କହିଲେ, ସେଥିରେ ବି ଆମେ ପୁରା ଭାରତ ସାରା ଦୀପ ଜାଳୁଛନ୍ତି, ଆଉ ଆଜିର ଯେଉଁ ଦୀପାବଳି ଏଇଟା ଅମାବାସ୍ୟାରେ ହିଁ ହେଉଛି, ୟାର କିଛି କନେକ୍ସନ ରହିଛି କି?
ମାନେ ଯେହେତୁ
ଏବଂ ଅନେକ ସମୟରେ ମଧ୍ୟ ଆମେ ଦୀପ ଜାଳିଥାଉ।
ଆପଣଙ୍କର ସେଇ ଯେଉଁ ଦୀପାବଳି, ସେଇ ଅମାବାସ୍ୟା ତିଥି ଚତୁର୍ଦ୍ଦଶୀ, ଅମାବାସ୍ୟା କୃଷ୍ଣପକ୍ଷ, ସେଇ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଏବଂ ଇଏ ବି ମଧ୍ୟ ସେଦିନ ଅମାବାସ୍ୟା ଅହୋରାତ୍ରି କରାଳ ବଦନାଙ୍କାଳୀ, ଯିଏ ଅମାବାସ୍ୟାର ଅନ୍ଧକାରକୁ ଆବିର୍ଭାବ ହେଲେ କାଳର ସ୍ୱରୂପ ନେଇ କାଳୀ ଭାବରେ।
ହଁ, ପୁଣି ଆମେ ପୁରୀ ମନ୍ଦିରରେ। ଆଜ୍ଞା
କାଳୀ କୃଷ୍ଣ ତତ୍ତ୍ୱକୁ ଦେଖିବେ ଯଦି, ସେ ଗୋଟିଏ ତତ୍ତ୍ୱ, ଯିଏ ଅନ୍ଧକାରରେ ଜନ୍ମ ହେଲେ, ଭଗବାନ ବି ମଧ୍ୟ ଅମାବାସ୍ୟା ପକ୍ଷରେ କୃଷ୍ଣ ପକ୍ଷରେ ଜନ୍ମ ହେଲେ ଅଷ୍ଟମୀ ତିଥିରେ, କିନ୍ତୁ ତାଙ୍କ ଜନ୍ମ ହେଲା ବେଳକୁ ବିପରୀତ ଧର୍ମ ହେଲା।
ଆଜ୍ଞା।
ରାତିରେ ଜନ୍ମ ହେଲେ କୃଷ୍ଣପକ୍ଷ, ଆକାଶରେ ଚନ୍ଦ୍ର ଉଦିତ ହେଲେ, ପୁଷ୍କରିଣୀରେ ପଦ୍ମଫୁଲ ଫୁଟିଲେ, ବିପରୀତ ଧର୍ମ। କାହିଁକିନା ଯେତେବେଳେ ଭଗବାନ ଆସନ୍ତି, ସର୍ବମୟ କର୍ତ୍ତା ଆସନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ତାଙ୍କୁ ଆନନ୍ଦିତ କରିବା ପାଇଁ, ତାଙ୍କର ଆହ୍ୱାନକୁ ଗ୍ରହଣ କରିବା ପାଇଁ ପ୍ରକୃତି ନିଜକୁ ନିଜ ପରିବର୍ତ୍ତନ କରିଦିଏ।
ତାଙ୍କୁ ଦେଖିବା ପାଇଁ ବି ତ ଜହ୍ନ ତାରା ମାନେ ନିଶ୍ଚୟ।
କିନ୍ତୁ ଆମ ପୁରୀ ମନ୍ଦିରରେ ଦେବ ଦୀପାବଳି ଗୋଟେ ଅଛି, ଯାହାକି ଆଜିର ଦିନରେ ହୁଏ ନାହିଁ।
ହଁ, ଦେବ ଦୀପାବଳି ଅଛି ନା?
ସିଏ ଦେବ ଦୀପାବଳି, ଇଏ
କାହିଁକି
ଆପଣ ଦେବ ଦୀପାବଳି ଯେଉଁ ହୁଏ ମାର୍ଗଶିର ମାସରେ, ସେଇ ଯେଉଁ ମାର୍ଗଶିର ମାସରେ ହେଲା ପରେ କୃଷ୍ଣପକ୍ଷରୁ ଆରମ୍ଭ ହେଇକି ଶୁକ୍ଳପକ୍ଷର ଦିନ ପ୍ରତିପଦା ଦିନ ସରେ, ସେଇଦିନ ମହାପ୍ରଭୁ ଦେବତାମାନଙ୍କ ଉଦ୍ଦେଶ୍ୟରେ, ପିତାମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରନ୍ତି।
ଦୀପାବଳି ପୁଣି। ହଁ ଆଜ୍ଞା।
ପ୍ରଥମ ଦିନ ଶ୍ରାଦ୍ଧ କରନ୍ତି ମନୁ ଶତରୂପାଙ୍କ ପାଇଁ, ଦ୍ୱିତୀୟ ଦିନ ଦଶରଥ ଏବଂ କୌଶଲ୍ୟାଙ୍କ ପାଇଁ, ତୃତୀୟରେ ବସୁଦେବ, ନନ୍ଦ, ଯଶୋଦା ଏବଂ ଦେବକୀଙ୍କ ପାଇଁ।
ଦେବକୀ?
ଏବଂ ତତ୍ସହିତ ଆଉ ଜଣଙ୍କୁ ମଧ୍ୟ ଦିଆଯାଏ, ଜଟାୟୁ।
କାହାକୁ? ଜଟାୟୁଙ୍କୁ ବି?
ଜଟାୟୁଙ୍କୁ ମଧ୍ୟ ଭଗବାନ ଦିଅନ୍ତି।
ଆଚ୍ଛା,
କାହିଁକି ନା ଜଟାୟୁ ତାଙ୍କୁ ପୁଅ କରିଥିଲେ।
ଓକେ,
ଏମିତି ତ ଦେଖିଲେ ମା ପୁତନା ବି କ୍ଷୀର ଦେଇଥିଲେ, ତ ସିଏ ବି ମା ସଦୃଶ ହେଲେ।
ପୁତନାଙ୍କୁ ମଧ୍ୟ ମୁକ୍ତି ପ୍ରଦାନ କରିଛନ୍ତି, ନିଜ ଧାମ ଦେଇଛନ୍ତି।
ହଁ,
ଯୋଉ ପୁତନା ଆର ଜନ୍ମରେ ଥିଲା ରତ୍ନାବଳୀ, ବଳିର ପୁଅ, ବଳିର ଝିଅ, ସେ କହିଥିଲା ପ୍ରଥମେ ଆକୁ କୋଳରେ ପୁରେଇ କ୍ଷୀର ଦେବି, ତାପରେ କହିଲା ଆକୁ ବିଷ ଦେଇକି ମାରିବି। ଭଗବାନ କହିଲେ ଦୁଇଟା କଥା ତୋର ପୂର୍ଣ୍ଣ କରିବି। ମନ ଭିତରେ ସଂକଳ୍ପ କଲା ମାତ୍ର ଭଗବାନ ଆନ୍ତି କଳ୍ପନା। ସେଥିପାଇଁ ଭାଗବତ କହିଲା କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ। ତେଣୁ କହିବା ପୂର୍ବରୁ, ଭାବିବା ପୂର୍ବରୁ ସଚେତନ ହେବା ନିହାତି ଜରୁରୀ।
ଖୁବ ସୁନ୍ଦର କଥାଟିଏ।
ଯେଉଁପରି ଭାବରେ ହାତରୁ ବାଣଟେ ଖସିଗଲେ, ବାଡ଼ିଟେ ଖସିଗଲେ ଫେରେ ନା ଅଣଲେଉଟା, ଶବ୍ଦଟିଏ ବାହାରିଗଲେ, ଯଦି କଷ୍ଟକର ଶବ୍ଦଟେ ହେଲା, ଅନ୍ୟର ଆତ୍ମାକୁ ବାଧିଲା, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନେଗେଟିଭ ଏନର୍ଜି ଆସିବ। ତେଣୁ ଭାବିଚିନ୍ତି କଥା କହିବେ।
ବିଲକୁଲ। ତେବେ ଆମେ କଥା ହେଉଥିଲେ ଯେଉଁ ଦୀପାବଳିର କଥା, ଦୀପର କଥା, ଏବଂ ଦୀପ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଦିଆଯାଏ ପ୍ରତି।
ଦୀପାବଳି କଥା କାର୍ତ୍ତିକ ମାସରେ ବି ଏମିତି ଦୀପଦାନ କଥା କୁହାଯାଏ, ଆକାଶ ଦୀପ ଦୀପ କୁହାଯାଏ।
ଆକାଶ ଦୀପ କଥା କୁହାଯାଏ। ଆକାଶ ଦୀପ ଏଇଥିପାଇଁ ଜଳାଯାଏ, ଯେଉଁମାନେ ବିଧବା ହୋଇଯାଇଥାନ୍ତି। ଆମେ ଦୁଇଟି ଶବ୍ଦ ସଶ୍ରଦ୍ଧ ଉଚ୍ଚାରଣ କରିବା, ଗୋଟେ ହେଉଛି ବିଧବା, ଗୋଟେ ହେଉଛି ବିଧୁର। ଯାହାର ସ୍ତ୍ରୀ ମରିଯାଇଛି ବିଧୁର, ଯାହାର ସ୍ୱାମୀ ମରିଯାଇଛି ବିଧବା।
ଆଚ୍ଛା
ସେମାନେ ସ୍ୱାମୀ ନାଇଁ କରୁଛନ୍ତି।
କିନ୍ତୁ କୋଉ ସ୍ୱାମୀ ମାନେ ତ ଏବେ କରିବା ଦେଖୁନୁ ଯୋଉମାନେ ସ୍ତ୍ରୀ ଚାଲି ଯାଇଛନ୍ତି।
ଆପଣଙ୍କର କୌଣସି ସ୍ତ୍ରୀ ଆକାଶ ଦୀପ ବାନ୍ଧି ପାରିବନି ପୁରୁଷ ନହେଲେ।
ଆଚ୍ଛା,
ଆଜ୍ଞା
ପୁରୁଷ ପ୍ରତ୍ୟେକ ନାରୀ ସହିତ ସ୍ତ୍ରୀ ପୁରୁଷ ନିଶ୍ଚିତ ଭାବରେ ସଂଲଗ୍ନିତ ହେବ। କାଳ ସହିତ କାଳୀ ବା କାଳୀ ସହିତ କୃଷ୍ଣ ନିଶ୍ଚିତ ଭାବରେ ସଂଲଗ୍ନିତ ହେବେ, ନହେଲେ ହେଇପାରିବନି।
ସେ ତ କାଳ।
ଆଜ୍ଞା।
ଆଉ ଯେଉଁ ଆକାଶ ଦୀପ କଥା କହିଲେ, ଏହା ରାତ୍ରିର ଅନ୍ଧକାରକୁ କାଟିବା ପାଇଁ ଏବଂ ରାତ୍ରିର ଅନ୍ଧକାରରେ ନିଜ ପିତୃପୁରୁଷଙ୍କୁ ଆଲୋକ ବର୍ତ୍ତିକା କରି ବା ପଥ ପ୍ରଦର୍ଶନ ପାଇଁ ଏହା ଜଳାଯାଇଥାଏ।
ଏବେ ତ ଆଜିକାଲି ଯୋଉ ନୂଆ ପ୍ରକାର ଆକାଶ ଦୀପ କ୍ୟାଣ୍ଡେଲ ଟିକେ ଲଗେଇକି ଗଲେ, ସେ ବି ଏକ ପ୍ରକାର ଆକାଶ ଦୀପ।
ନାଇଁ, ତାକୁ ଆକାଶ ଦୀପ କହିବାନି। ଆମ ପରମ୍ପରା ସଂସ୍କୃତି, ଆମ ଧର୍ମ ଏବଂ ହିନ୍ଦୁ ଧର୍ମର ପରମ୍ପରା ବା ସନାତନ ଧର୍ମର ପରମ୍ପରା ଅନୁସାରେ ଦୀପଦାନ ଏକ ମହତ୍ଵ ଦାନ କରାଯାଇଛି। ଆପଣଙ୍କର ଯେଉଁ ପୟାଶ୍ରାଦ୍ଧ ଆଜି ହେବ,
ବିଲକୁଲ ବିଲକୁଲ, ସେଇ ବିଷୟରେ ମୁଁ କଥା ହେଇଥିଲି।
ସେଇ ବିଷୟରେ ଆମେ ପଚାର।
ପୟାଶ୍ରାଦ୍ଧ ଯେତେବେଳେ ହେବ, ଆଜି ଋଷିମାନଙ୍କୁ ଶ୍ରାଦ୍ଧ ଦିଆଯିବ। ଋଷିମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ଅଟାର ଦୀପ କରିକି ତା ଭିତରେ ଜଳାଇକି 10ଟି ଦୀପ ଦିଆଯିବ, ଦେବତାମାନଙ୍କୁ ଦିଆଯିବ, ପିତୃପୁରୁଷଙ୍କୁ ଦିଆଯିବ। ଯେଉଁ ଦିଆଯିବ ଏଇଥିପାଇଁ ଦିଆଯିବ, ତମେ ଜ୍ୟୋତିର ରୂପ, ତମେ ହେଉଛ ଆମର ପୂର୍ବପୁରୁଷ। ହେ ଋଷି, ହେ ଦେବତାମାନେ, ତମମାନଙ୍କ ଆଶୀର୍ବାଦରେ କ'ଣ ବଢ଼ିବ ନା ଆମର ବଂଶବୃକ୍ଷ ବଢ଼ିବ। ବିବାହ ପରେ ଆପଣ ଦେଖିଥିବେ ଚତୁର୍ଥୀ ଦିନ ଶ୍ରାଦ୍ଧ ଦିଆଯାଏ ନିଜର ପିତୃପୁରୁଷଙ୍କୁ। କାହିଁକି ନା ତାଙ୍କର ଆଶୀର୍ବାଦରେ ବଂଶବୃକ୍ଷ ବଢ଼ିବ, ପିଲାଟିଏ ହେବ, ସେ ପିଲାଟି ଆପଣଙ୍କ ଆଶୀର୍ବାଦରେ ଭଲ ହେଉ, ଏହା ହିଁ କରିକି ଏହା ମନେ କରି ଶ୍ରାଦ୍ଧ ଦିଆଯାଏ। ଶ୍ରାଦ୍ଧ କାହିଁକି ନା ଶ୍ରଦ୍ଧାରୁ ଶ୍ରାଦ୍ଧର ଉତ୍ପତ୍ତି, ଏକ ସଶ୍ରଦ୍ଧ ଉଚ୍ଚାରଣ ଶ୍ରାଦ୍ଧ। ଆକୁ ଯଦି କରିବାକୁ କ୍ଷତି ଅଛି, ଦୁଇଟା ଖାଇବାକୁ ଦେବାରେ, ବାପା ମାଆଙ୍କୁ ସ୍ମରଣ କରିବାରେ, ପିତାମହୀ ମାତାମହୀ ଏମାନଙ୍କୁ ସ୍ମରଣ କରିବାରେ ଅସୁବିଧା କ'ଣ ଅଛି? ତେଣୁ 10ଟି ଦୀପ 10ଟି ଦେବତାଙ୍କୁ ମଧ୍ୟ ଦିଆଯିବ। ପିତାମହ, ପ୍ରପିତାମହ, ପିତା, ତାଙ୍କ ବାପା, ଏହିପରି 4 ପୁରୁଷ ବା 5 ପୁରୁଷ ଧରି ତାଙ୍କୁ ଦୀପଦାନ କରାଯିବ। ମାତାଙ୍କର ସେମିତି ମାତାମହୀ, ମାତା, ମାତାମହୀ, ପ୍ରପିତାମହୀ ଏମାନଙ୍କୁ ମଧ୍ୟ ଦୀପଦାନ କରାଯିବ। ଏଥିସହିତ ଦେବତାମାନଙ୍କୁ ଦୀପଦାନ କରାଯିବ, ଋଷିମାନଙ୍କୁ ଦୀପଦାନ କରାଯିବ। ତତ୍ସହିତ ଆଉ ଗୋଟେ କଥା ବି, ଶ୍ରାଦ୍ଧ ପିଣ୍ଡଟି ପଡ଼େ। ପିଣ୍ଡ ହେଉଛି କ'ଣ ନା ଜୀବନର ପ୍ରତୀକ।
ଆଜ୍ଞା,
ଆଉ ଗୋଟେ ଥାଇ, ଗୋଟେ ମହାଳୟାରେ ଶ୍ରାଦ୍ଧ ଦିଆଯାଏ, ଗୋଟେ ଏଇଟା।
3ଟି ଶ୍ରାଦ୍ଧ ଦିଆଯାଏ।
ହଁ,
ଗୋଟିଏ ହେଲା ଆପଣଙ୍କର ସବୁ ଦେଲେ କିଛି ଅସୁବିଧା ବି ନାହିଁ, ଆମେ ପାରୁନୁ, ଆମେ ଜାଣିକି କରୁନୁ,
ସବୁ ଶ୍ରାଦ୍ଧ ଦବା ମାନେ ଲୋକ ଭାବ, କିନ୍ତୁ ଯଦି କିଏ ଦେଇପାରୁନାହାନ୍ତି, ହଁ ପାରୁନି
ବାସ୍ ଜାଣିକି କରୁନୁ।
ଆମେ କହୁଛୁ ଆମକୁ ସମୟ ଅଭାବ, ସମୟର ବାହାନା ଦେଖେଇ, କାମର ବାହାନା ଦେଖେଇ ଆମେ ଛାଡ଼ି ଦେଉଛୁ।
ତ ଏଇ ଯଦି ଆମେ
ଆପଣଙ୍କର ଅପରପକ୍ଷ ଆରମ୍ଭ ହୁଏ କେତେବେଳେ? ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ। ଆମର ପିତୃପୁରୁଷମାନେ ଓହ୍ଲେଇ ଆସନ୍ତି ଆକାଶରୁ। ଆମର ବର୍ଷେ ତାଙ୍କର ଗୋଟିଏ ଦିନ। ଯେଉଁ ତିଥିରେ ସେମାନେ ମୃତ୍ୟୁବରଣ କରିଛନ୍ତି ସେଇ ତିଥିରେ ସେମାନଙ୍କୁ ପିଣ୍ଡଦାନ କଲେ ସେମାନେ ମୁକ୍ତି ଲାଭ କରନ୍ତି। ଗୟାରେ, ତ୍ରିବେଣୀରେ, ଜଗନ୍ନାଥ ମନ୍ଦିରରେ, ବିରଜାଙ୍କ ଠାରେ ଆଦି ବିଭିନ୍ନ ପ୍ରକାର ପୀଠ ଅଛି, ସ୍ଥାନ ଅଛି, ସେଠି ପିଣ୍ଡଦାନ କଲେ ସେମାନେ ମୁକ୍ତି ପାଇଥାନ୍ତି। ମହାଳୟରେ ଯେଉଁମାନେ ତିଥି ଅନୁସାରେ କରିପାରିଲେ ନାହିଁ, ସେମାନେ ମହାଳୟରେ ମଧ୍ୟ ପିଣ୍ଡଦାନ କରିବେ। ତାପରେ ରହିଲା ପୟା ଶ୍ରାଦ୍ଧ, ଆଜି ଦୀପାବଳି।
ଏଇ ଦୀପାବଳିରେ,
ଏଇଟା କାହିଁକି ନା ଆଜି ସେମାନେ ଫେରିବେ।
ଆଚ୍ଛା,
ଆମେ କ'ଣ କରୁ ନା କାଉଁରିଆ ଜାଳୁ, କ'ଣ କହୁ?
ଆଜ୍ଞା
ଅଗ୍ନି ଦଗ୍ଧାଶ୍ଚ ଯେ ଯିବା, ଯେଉଁ ଜୀବ ଅଗ୍ନିରେ ଦଗ୍ଧ ହେଇଛି ସେ କିଏ ନା ଯେ ଅପ୍ୟଦଗ୍ଧା କୂଳେ ମମ, ମୋ କୂଳର ଯେଉଁ ଜୀବ ଅଗ୍ନି ଦ୍ୱାରା ଦଗ୍ଧ ହେଇଛି। ଉଜ୍ଜଳ ଜ୍ୟୋତିଷା ଦଗ୍ଧାସ୍ତେ ଯାନ୍ତୁ ପରମାଙ୍ଗତି। କାଉଁରିଆ କାଠରେ ଆଲୁଅ ଜଳେଇ ଆମେ କହୁ ତମେ ପରମ ଗତି ପାଅ, ଉଜ୍ଜଳ ଜ୍ୟୋତିଷ ଦ୍ୱାରା ପରମ ଗତି ପାଅ ଏବଂ ହୋ ଅନ୍ଧାରେ ଆସ ଆଲୁଅରେ ଯାଅ, 22 ପଛେ ଗଡ଼ ଗଡ଼ୁ ଥାଅ।
ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସି ଆଉରେ ଯାଅ, ବାଚେ ଗଡ଼ ଗଡ଼ ଥାଅ।
ଏବଂ ତାପରେ ଯଦି ବିସର୍ଜନ କରୁ, ତାଙ୍କୁ ତ ସେ ଆସିଥିଲେ ନା, ତାଙ୍କୁ ଦେଇଥିଲେ ନା, ପୁଣି
ଆଜ୍ଞା, ହଁ
ଅତିଥି ଆସିଲେ ଟିକେ ଜିନିଷ ନେଇକି ଯିବେ।
ଯିବେ ଯିବେ।
ଆଉ
ଆମେ କ'ଣ କହୁ ନା ପିତୃଲୋକ୍ୟ ପରିତ୍ୟଜ୍ୟ ପିତୃଲୋକ ପରିତେଜ ଆଗତା ଯେ ମହାଳয়ে, ମହାଳୟରେ ପକ୍ଷରେ ଯିଏ ଆସିଥିଲେ ଉଜ୍ଜଳ ଜ୍ୟୋତିଷାବର୍ତ୍ତୁ ପ୍ରପଶ୍ୟନ୍ତ ବ୍ରଜନ୍ତୁ ତେ। ଆପଣମାନେ ଏଇ ଦୀପଦାନ ବା କାଉଁରିଆ କାଠିର ଆଲୋକରେ ଯେଉଁ ଉଜ୍ଜଳ ଜ୍ୟୋତି ଜଳୁଛି, ଆପଣମାନେ ଗୋଟିଏ ଗୋଟିଏ ନକ୍ଷତ୍ର ସଦୃଶ। ଆପଣ ନିଜେ ପ୍ରୟାସନ କରନ୍ତୁ, ନିଜେ ଗତି କରନ୍ତୁ, ତତ୍ସହିତ ମୋକ୍ଷ ପ୍ରାପ୍ତି ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁ। କାହିଁକିନା ଶାସ୍ତ୍ରରେ କୁହାଯାଇଛି ପିଣ୍ଡଦାନ ନ କଲେ ଜୀବ ମୋକ୍ଷ ପାଇନଥାଏ।
ବିଲକୁଲ। ଦିଲ୍ଲୀପ ଅଛନ୍ତି ଆମ ସହିତ କାଳୁପଡ଼ାରୁ। Good morning, happy Diwali.
Good morning.
Happy Diwali, ପବିତ୍ର ଅଭିନନ୍ଦନ ଜଣାଉଛି ଆଜିର ଶୁଭ ଦୀପାବଳିରେ।
ଆଜ୍ଞା,
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ରଞ୍ଜନ ସାର୍ଙ୍କୁ ମୋର ନମସ୍କାର। ସାର୍, ମୋର ଗୋଟେ ପ୍ରଶ୍ନ କହିବାର ଅଛି।
ନମସ୍କାର
ମୋର ଡେଟ୍ ଅଫ୍ ବାର୍ଥ ହେଉଛି 17/2/76।
ଆଜ୍ଞା।
ମୋର ସବୁ କାର୍ଯ୍ୟ ଠିକରେ ଚାଲୁଛି, କିନ୍ତୁ ଠିକ ଯେତେବେଳେ ଫିନିସିଂ ଟାଇମ୍, ଶେଷ ପର୍ଯ୍ୟାୟରେ ସେ ମୋର ମାନେ ସେ କାର୍ଯ୍ୟଟି ଅସୁବିଧା
Fuse ହେଇଯାଉଛି।
ଆପଣ ଶେଷ ପର୍ଯ୍ୟାୟରେ କନଫିଡେନ୍ସ ଲୁଜ୍ କରୁଛନ୍ତି ଏବଂ ଆପଣଙ୍କ କାର୍ଯ୍ୟରେ ବିଘ୍ନ ଘଟୁଛି, ଏହା ତ?
ହେଇଯାଉଛି। ଆଜ୍ଞା।
ଆପଣ ରାଶି କ'ଣ?
ରାଶି ଆଜ୍ଞା ମୀନ ମୋର।
ଆପଣ ଗୋଟେ କାମ କରନ୍ତୁ, ଛୋଟିଆ କାମଟିଏ କହୁଛି।
ଆଜ୍ଞା।
ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ତାଙ୍କର ଦେବୀ ହେଉଛନ୍ତି ମା ତାରା। ମା ତାରାଙ୍କର ଗୋଟେ ସୁନ୍ଦର ମନ୍ତ୍ର କହୁଛି, ବାମାକ୍ଷେପା ଏଇ ମନ୍ତ୍ର ଜପ କରୁଥିଲେ, ଓମ୍ ତାରେ ତୁତାରେ ତୁରେ ସ୍ୱାହା।
ଆଜ୍ଞା।
ଏ ମନ୍ତ୍ର ଟିକେ ସବୁଦିନ ଜପ କରନ୍ତୁ। ରାତିରେ ଭାଗବତ ଏବଂ ମଙ୍ଗଳାସ୍ତୁତି, ତତ୍ସହିତ ସୁନ୍ଦରାକାଣ୍ଡ ସବୁଦିନ ସବୁ ମଙ୍ଗଳବାର ଶନିବାର ପାଠ କରନ୍ତୁ, ଧୀରେ ଧୀରେ ସମସ୍ୟା ଦୂରୀଭୂତ ହେଇଯିବ।
ସମସ୍ୟା ତ ଦୂରୀଭୂତ ହବ। ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ତି
ପ୍ରଶ୍ନ ହେଉଛି ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ।
ଆମେ ଖାଲି ପ୍ରତୀକ ମାତ୍ର।
ପଣ୍ଡିତ ରଞ୍ଜନ କୁମାର ମହାପାତ୍ର ଅଛନ୍ତି। ସାର୍, ଆପଣଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ତ ଆମେ ତା ବିଷୟରେ ପଚାରୁ। ତ୍ରିଧାରା ଯେଉଁ କଥାଟି ଅଛି ତା ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ। ତ୍ରିଧାରା
ତ୍ରିଧାରା ଗୋଟିଏ ସୋସିଆଲ ଅର୍ଗାନାଇଜେସନ।
ଆଜ୍ଞା କେବେ ଜନ୍ମ ନେଇଥିଲା ଏଇ ତ୍ରିଧାରା ଅର୍ଗାନାଇଜେସନ?
1991 ମସିହା 9/9/91ରେ ସୃଷ୍ଟି ହେଇଥିଲା ତ୍ରିଧାରା।
କ'ଣ ପାଇଁ ଜନ୍ମ?
90ରେ 9/9/90ରେ ସୃଷ୍ଟି ହେଲା ଏବଂ 91ରେ ରେଜିଷ୍ଟ୍ରେସନ ହେଲା।
ମାନେ ଆପଣ ବି ସେଥିରେ
ମୁଁ ସେକ୍ରେଟାରୀ ଭାବରେ ଅଦ୍ୟାବଧି କାର୍ଯ୍ୟ କରୁଛି ଏବଂ ଆଜୀବନ ମଧ୍ୟ କାର୍ଯ୍ୟ କରିବି, ମୋ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟ କରିବି।
ତ ତ୍ରିଧାରାର କାମ ଖାଲି
ତ୍ରିଧାରା ବହୁତ କାର୍ଯ୍ୟ ରହିଛି। ଆମେ ପୋଲିଓ ପ୍ଲାଣ୍ଟଠୁ ଆରମ୍ଭ କରି, ଏଜୁକେସନ୍ ଆୱାରନେସ୍ଠୁ ଆରମ୍ଭ କରି, ପ୍ଲାଣ୍ଟେସନ୍ଠୁ ଆରମ୍ଭ କରି, ଗାଈମାନଙ୍କୁ ଖାଇବାକୁ ଦେବାଠୁ ଆରମ୍ଭ କରି।
ଏଇ ଯେଉଁ ଗାଈମାନଙ୍କ ଖାଇବା ଦେବାଟା
ଗଲା ଯେତେବେଳେ ଆପଣଙ୍କ କରୋନା ହେଲା, ମୁଁ ଦେଖିଲି ଗାଈମାନଙ୍କୁ କେହି ଖାଇବାକୁ ଦେଲେନି,
ଆଜ୍ଞା,
ଯେହେତୁ ଦୋକାନ ବଜାର ବନ୍ଦ, ସବୁ ବନ୍ଦ, ସବୁ ବନ୍ଦ।
ବନ୍ଦ, ସବୁ ବନ୍ଦ। ଗୋଟେ ଗାଈଟିଏ ଆମ ଘର ପାଖରେ ପଡ଼ିଗଲା, ଉଠି ପାରିଲାନି। ମୁଁ ଛାତ ଉପରେ ଥାଏ, ମୁଁ ସାଙ୍ଗେ ସାଙ୍ଗେ ମୋର ବଡ଼ ଝିଅ, ମୋ ସ୍ତ୍ରୀ ଏବଂ ଆଉ ଜଣେ ଲୋକ ଆସିଥାନ୍ତି, ଆମେ ଗଲୁ, ଗାଈଟିକୁ ଉଠେଇଲୁ, ଡାକିକି ଆଣିଲୁ ତୋରାଣୀ ଏବଂ ଦେଲା ପରେ ସେଦିନ ଗୋଟେ ଭାବିଲୁ ନା ଚୋକଡ଼ ଦେବା କି ଚୋକଡ଼ ଖାଇଲେ ଗୋଟିଏ ବେଳା ସେମାନଙ୍କ ପେଟ ପୁରିଯିବ, କାହିଁକିନା ମାଲିକମାନେ ତ ଦେଉନାହାନ୍ତି, ବାହାରକୁ ଛାଡ଼ି ଦେଉଛନ୍ତି, ଦେଖିବା ଚେଷ୍ଟା କରିବା।
ତାପରେ ଆଜିକାଲି ନଡ଼ା ଘାସ ଚୋକଡ଼ ତ ଆଉ ମିଳୁ ବି ନାହିଁ।
ନାଇଁ, ନଡ଼ାକୁ ମଧ୍ୟ କେମିତି ନଡ଼ାକୁ ମଧ୍ୟ ସେମାନେ ଖାଉନାହାନ୍ତି। ବହୁତ ଗାଈ ଅଛନ୍ତି ଯେଉଁମାନେ ବୁଢ଼ୀ ଗାଈ, ସେମାନେ ଖାଇପାରୁନାହାନ୍ତି, ସେମାନେ ତାକୁ ଛୋଟ କରିକି ମଧ୍ୟ ତା ଦେହରେ ମିଶେଇକି ଖାଇବାକୁ ଦିଆହେଉଛି। ଚୋକଡ଼, କୁଣ୍ଡା, ନଡ଼ା, ତା ସହିତ ଭାତ, ରୁଟି ମଧ୍ୟ ଆମେ ଦେଉଛୁ କଟକ ଅଞ୍ଚଳରେ।
ମାନେ କଟକ ଅଞ୍ଚଳରେ। ଆଚ୍ଛା, ମାନେ ଏ ଅର୍ଗାନାଇଜେସନ ଆପଣଙ୍କର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କାମ କରୁଛି କି?
ଏବଂ ତା ବିଭିନ୍ନ ପ୍ରାନ୍ତରେ ଆମେ କାମ କରୁଛୁ। ରୋଡ଼ ସେଫ୍ଟି କ୍ଷେତ୍ରରେ ଆମେ ପ୍ରାୟ ପୁରୀ, ଗଞ୍ଜାମ, ଭଦ୍ରକ, ରାଉରକେଲା, ଅନୁଗୁଳ, ଢେଙ୍କାନାଳ, କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଆଦି ବହୁ ଅଞ୍ଚଳ ଗସ୍ତ କରିଛୁ।
ଆଚ୍ଛା
ତା ସହିତ ଭଗବାନଙ୍କର କୃପାରୁ ବହୁ କ୍ଷେତ୍ରରେ ମଧ୍ୟ ଆମ ଅର୍ଗାନାଇଜେସନ୍ କାର୍ଯ୍ୟ କରିଛି। ଆମର ରେକର୍ଡେଡ଼ ପୋଲିଓ ଇମ୍ୟୁନାଇଜେସନ୍ ହୁଏ କଟକରେ ଆମ ଅର୍ଗାନାଇଜେସନ୍ର। ଆମେ ପ୍ଲାଣ୍ଟେସନ୍ କରିଛୁ ମିନିମମ୍ କଟକ ଜିଲ୍ଲାରେ 1000 1500 ଗଛ ଏବଂ ବଞ୍ଚିକି ରହିଛି, ସେଥିପାଇଁ ତାକୁ ମଧ୍ୟ ଯତ୍ନ ନେଇଛୁ। ଏବେ ଗୋଟେ ପ୍ରସ୍ତାବ ମଧ୍ୟ ମୁଁ ଦେଇଛି, ଯେଉଁ ରାସ୍ତା କଡ଼ ନଈ କୂଳେ କୂଳେ ଯେଉଁ ରାସ୍ତା ଫାଙ୍କା ପଡ଼ିଛି, ସଜନା ଗଛ ବା ଆଉ କେଉଁ ଗଛ ଯଦି ଲଗେଇଦେବା, ଔଷଧୀୟ ଗଛ ଯଦି ଲଗେଇଦେବା, ତାହା ସେଇ ଅଞ୍ଚଳରେ ଥିବା ବାସିନ୍ଦାମାନଙ୍କ ପାଇଁ ତାହା ଉପକୃତ ହେବେ ଏବଂ ରୋଷେଇ ଖାଇବାଟା ମଧ୍ୟ ମିଳିବ।
ଯେ ଔଷଧୀୟ ଯେକୌଣସି ଔଷଧୀୟ ଗଛ
ତା ସହିତ ରାସ୍ତା ଯେଉଁ ରହିବ, ଛାଇ ତ ପାଇବେ।
ଛାଇ ଛାଇ ତ ପାଇବେ। ଏଇ ଯୋଉ ବନ୍ୟା ବାତ୍ୟା।
ଆଉ ଗୋଟେ କଥା ହେଲା, ଆପଣଙ୍କର ଆକ୍ସିଡେଣ୍ଟ ହେଲା, ନଈ କୂଳକୁ ଗଡ଼ି ଯାଉଥିଲେ, ସେ ଗଛରେ ଲାଗିକି ରହିଯିବେ।
ଆଜ୍ଞା,
ସେଇଟା ଗୋଟେ ମନୋବୃତ୍ତି ରହିଛି। ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ହେଉଛି।
ତେବେ ସେ ଏକ ପତ୍ରିକା ମଧ୍ୟ ପ୍ରକାଶ ପାଉଛି ତ୍ରିଧାରା ତରଫରୁ।
ଦୁଇଟି ପତ୍ରିକା ପ୍ରକାଶ ପାଉଛି, ଗୋଟେ ରୋଡ଼ ସେଫ୍ଟି ଉପରେ ପ୍ରକାଶିତ ହେଉଛି, ଜୀବନ ପାଇଁ ଅନେକ ଦିନର ଅନେକ କଥା, ଏବଂ ଆଉ ଗୋଟେ କାରୁବାକି। ଏ ଦୁଇଟି ପତ୍ରିକା ଚାଲିଛି।
ଆଚ୍ଛା,
ତା ସହିତ ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ରହିଛି।
ଆପଣ ବହୁତ ଅର୍ଗାନାଇଜେସନ ସହିତ ଜଡ଼ିତ।
ହଁ, ଆପଣ ତ ଏମିତି ବି ଲେଖିକି ଦିଅନ୍ତି ଯେମିତି କୋଉ ରାଶିର କ'ଣ କେମିତି ଜୀବନ ଧାରା କେମିତି ହବା ଦରକାର, ଜ୍ୟୋତିର୍ବିଦ ବାସ୍ତୁବିଦ।
ସେଇଟା ତ ରାଶିଫଳ ପାଠ କଥା, କିନ୍ତୁ ପବ୍ଲିକ
ଆଜ୍ଞା,
ବୋଉ ଗୋଟେ ଲେଖା ଆପଣଙ୍କର ମୁଁ ପଢ଼ିଥିଲି, ବୋଉ,
ଲାଇଫରେ
ବୋଉ
ସେଇଭଳି ଲେଖା ବି ଲେଖିବାର ଯୋଉ ସମୟ କେତେବେଳେ ନେଇପାରନ୍ତି?
ଦେଖନ୍ତୁ, ମା ପରି ମା କୋଉଠି ମିଳେ ନା।
ସେ ଗୋଟିଏ ଶବ୍ଦରେ।
ସଂସାରରେ ଗୋଟିଏ ଜୀବ ଯିଏ କିଛି ଚାହେଁ ନା, ଜୀବନକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗପୂତ ଭାବରେ ସିଏ ନିଜ ପିଲାମାନଙ୍କ ପାଇଁ ଯେଉଁ ଢାଳି ଦିଏ, ସେମିତି ମାଟିଏ ସଂସାରରେ ଆସିବନି।
ହଁ,
ଆପଣ ଦେଖନ୍ତୁ, ଘରକୁ ଯେତେ ଫେରିବେ ଆପଣ ସମସ୍ତେ ସବୁ କଥା ପଚାରିବେ, କେବଳ ମା ପଚାରିବେ, ବାବା ଖାଇଛୁ ତ?
ଖାଇଲୁଣି
ଆଉ ମାର ହାତ ରନ୍ଧା ଯିଏ ଖାଇଛି, ଯିଏ ଅନୁଭବ କରିଛି, ଯେଉଁ ଆତ୍ମୀୟତା ରହିଛି ମା ମଧ୍ୟରେ, ସେ ଆତ୍ମୀୟତା କେଉଁଠି ମାନେନି। ଯଦି ଆପଣମାନେ କେବେ ଆସିଥାନ୍ତେ ବୋଉ ଥିଲାବେଳେ, ଆପଣ ଦେଖିଥାନ୍ତେ ମୋ ଘରର ଆତ୍ମୀୟତା କିଏ କେତେ। କାହିଁକିନା ଆମର ଗୋଟିଏ ରହି ସଂକଳ୍ପ, ଘରେ ଯେହେତୁ ଠାକୁରାଣୀ ପୂଜା, ଘରୁ କେହି ଆସିଲେ ଅଭୁକ୍ତ ଯିବେ ନାହିଁ, ନିଶ୍ଚିତ ଭାବରେ ଖାଇକି ଯିବେ, ପରମ୍ପରା ରହିଛି।
ଆଜ୍ଞା, ଠିକ ଅଛି। ଆଗକୁ ଆଗକୁ ମା ନଥିଲେ ଭାଉଜ ତ ଅଛନ୍ତି, ଆଉ କ'ଣ ଅଛି।
ନିଶ୍ଚିତ ଭାବରେ ଘରୁ ଯେତେବେଳେ ଯିଏ ଗଲେ ମଧ୍ୟ ଖାଇବାର କିଛି
ଗୃହ।
ବାହାଘର କେତେ ବର୍ଷ ହେଇଗଲା?
16 ବର୍ଷ ଚାଲିଛି
ମାନେ ଲଭ୍ ମ୍ୟାରେଜ ଥିଲା ବୋଧେ?
ନା, ଆରେଞ୍ଜ ମ୍ୟାରେଜ।
ତ ଆପଣ
ବୋଉ ଠିକ୍ କରିଥିଲା, ମୁଁ ବାହା ହେବିନି ବୋଲି ବସିଥିଲି, ବାବା ଜୀବନ କାଟିବି ବୋଲି।
ହଁ ହଁ,
ବୋଉ ମୋତେ ଗାଳି ଦେଲା, ଯେଉଁ ଗାଳି ସହି ହେଲା ନାହିଁ। ଶେଷରେ କହିଲି, ଯେହେତୁ ଗୋଟିଏ ପୁଅ, ତ ଏ ପିଣ୍ଡଟା ତୋର, ତୁ ଯାହାକୁ ଚଏସ୍ କରିବୁ, ତୁ ଯାହାକୁ ନିର୍ବାଚନ କରିବୁ, ତାକୁ ମୁଁ ବାହା ହେବି। ସେ ଯାହାକୁ ସ୍ଥିର କଲା, ମୁଁ ତାକୁ ହିଁ ବାହା ହେଲି।
ଯେହେତୁ ଆପଣ ବାସ୍ତୁବିଦ ଜ୍ୟୋତିର୍ବିଦ ଇଏରେ କରନ୍ତି, ନିଜ ଜାତକ ନିଜେ ଦେଖି ପକେଇଥିଲେ ନା?
ନିଶ୍ଚିତ ଭାବରେ ଜାତକ ପଡ଼ିଛି, ଜାତକ ନ ପକେଇ ମୁଁ ତ ବାହା ହେଇନଥାନ୍ତି।
ଆଜ୍ଞା,
କିନ୍ତୁ ଗୋଟିଏ କଥା ଉପରେ ବିଶ୍ୱାସ ରଖିଲି, ମା ଯେଉଁଟା କରୁଛି ସେଇଟା ଠିକ୍ କରୁଛି। ମା କଥାଟାକୁ ଯଦି ବିଶ୍ୱାସ କରିଛି, ମା ଶବ୍ଦଟାକୁ ଯଦି ବିଶ୍ୱାସ କରିଛି, ତାହେଲେ ଜାତକ ମଧ୍ୟ ବଦଳିଯିବ। ଚଣ୍ଡୀରେ ସେଇଥିପାଇଁ କୁହାଗଲା, ତମେ ଯଦି କର୍ମ ଠିକ୍ କରିଛ, ମାଙ୍କର ଆଶ୍ରିତରେ ରହିଛ, ତମେ ବାହାରେ ଦୁର୍ଘଟଣାଗ୍ରସ୍ତ ହେଇକି ଗୋଡ଼ ଭାଙ୍ଗିଥାନ୍ତା, ମା କାନକଟା ଟାଣିଦେବ, ଟିକେ ଖଣ୍ଡିଆ ହେଇଯିବ, ରକ୍ତ ବାହାରିବ, ଆକ୍ସିଡେଣ୍ଟ ହେଲା, ରକ୍ତ ବାହାରିଲା, କିନ୍ତୁ ତରିକା ବଦଳିଗଲା। ତ ମା ଯେତେବେଳେ ସ୍ଥିର କରିଛି, ବାପା ମଧ୍ୟ ସ୍ଥିର କରିଛନ୍ତି, ସେଠି ପ୍ରଶ୍ନ ଉଠେଇ ନଥିଲେ କୌଣସି ପ୍ରଶ୍ନ।
କେବଳ ଆନୁମାନିକ ଭାବରେ ସେଟା ଦେଖିଥିଲି।
ପୁଅ ଝିଅ କ'ଣ
ଦୁଇଟି ଝିଅ।
ଏବଂ ସେମାନେ ଆପଣଙ୍କ ଭଳି ଆପଣଙ୍କ ବାଟରେ ଯାଉଛନ୍ତି
ସେଇଭଳି କିଛି, କାହିଁକିନା ଏଇଟା ଗୋଟେ ଶିକ୍ଷା,
ସଂସ୍କାର ସେଇଟା ଶିକ୍ଷା ଯଦି ଆଷ୍ଟ୍ରୋଲୋଜି ଏବଂ ବାସ୍ତୁ ଉପରେ ସେମାନଙ୍କୁ ଦିଆଯାଉନି, କିନ୍ତୁ ତାଙ୍କୁ ସଂସ୍କାର ଦିଆଯାଉଛି। ଗୁରୁଜନଙ୍କ ପ୍ରତି ବ୍ୟବହାର, ଗୁରୁଜନଙ୍କ ପ୍ରତି କେଉଁପରି ଭାବରେ ଶୃଙ୍ଖଳିତ ଭାବରେ ଆଚରଣ କରିବେ, ଜଣେ ଘରକୁ ଆସିଲେ ସେମାନଙ୍କୁ କେଉଁପରି ଭାବରେ ବ୍ୟବହାର ଦେଖେଇବେ, ସ୍କୁଲରେ ଟିଚରମାନଙ୍କୁ କେମିତି ବ୍ୟବହାର ଦେଖେଇବେ, ଯଦି ଘର ସାମ୍ନାରେ କୌଣସି ଦୀନ ଦୁଃଖୀ ଆସିଲେ ସେମାନଙ୍କୁ କେମିତି ବ୍ୟବହାର ଦେଖେଇବେ, ଘରୁ ତଡ଼ି ଦେବେନି, ଦୂର ଦୂର କରିବେ ନାହିଁ, ସେ ପ୍ରକାର ସଂସ୍କାର ଆମ ଘରେ ଏବେ ମଧ୍ୟ ଚାଲିଛି ଏବଂ ସେମାନେ ମଧ୍ୟ କରୁଛନ୍ତି। ଛୋଟ ଛୁଆ ହେଲେ ମଧ୍ୟ ସେମାନେ ମଧ୍ୟ ଆ ଦେହରେ ତତ୍ପ୍ରତ ଭାବରେ ସେମାନେ ମଧ୍ୟ ଜଡ଼ିତ ଅଛନ୍ତି। ଏଇ ଗାଈ ଖାଇବାରେ ମଧ୍ୟ ସେମାନେ ସଂଯୋଗ ରହିଛନ୍ତି।
କାମ? ଆଚ୍ଛା, ନିଶ୍ଚୟ କରିବା ଦରକାର ମଧ୍ୟ। ଆପଣମାନେ ବହୁତ ଭଲ କାମ କରୁଛନ୍ତି ଏବଂ ଆପଣମାନଙ୍କୁ ଦେଖି ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଏକାଠି କରନ୍ତୁ ଏବଂ ଏଇ କାମରେ ଆଗେଇ ଚାଲନ୍ତୁ ଏ ଅନୁଷ୍ଠାନ ତରଫରୁ।
ନାଇଁ, ବହୁ ସାଙ୍ଗ ସହଯୋଗ କରୁଛନ୍ତି, ବହୁ ସାଙ୍ଗ ସହଯୋଗ କରୁଛନ୍ତି, ବହୁ ବିଚାରପତି ମଧ୍ୟ ସହଯୋଗ କରୁଛନ୍ତି, ବହୁ ବଡ଼ ବଡ଼ ଲୋକ ମଧ୍ୟ ସହଯୋଗ କରୁଛନ୍ତି। କେବଳ ସେତିକି ନୁହେଁ, ସେମାନଙ୍କୁ ଗୋଟିଏ ସୁନ୍ଦର ବାଟ କରିଦିଆଯାଇଛି। ସେମାନେ ନିଜେ ଆସିବେ, ନିଜେ ଖାଇବାକୁ ଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା,
ସେମାନଙ୍କ ମନରେ ଆନନ୍ଦିତ ହେଲା, ମନ ଭିତରେ ରହିବନି ଆମେ ପଇସା ଦେଲୁ ବା ଖାଇବାକୁ ଦେଲୁ, ସେମାନେ ନିଜେ ଖାଇବାକୁ ଦେବେ। ଗୋଟେ ଅନାଥ ଆଶ୍ରମରେ ଗୋଟିଏ ଦିନ ନନଭେଜ୍ ଦିଆଗଲା, ସେମାନେ ପାଉନାହାନ୍ତି, ସେମାନେ ଖୁସିରେ ଖାଇଲେ। ଖାଇବେ, ସେମାନଙ୍କ ମନରେ ଯେଉଁ ଆନନ୍ଦ ହୁଏ, ଖାଇବାକୁ ଦେବାଠୁ ବଳିକି ଦାନ କିଛି ନାହିଁ କି ତାଠୁ ଆନନ୍ଦ କିଛି ନାହିଁ। ତେଣୁ ସେଇ ପ୍ରତି ଗୁରୁତ୍ୱ
ଏକଦମ ଠିକ।
ସେଥିପାଇଁ ତ ଏଇ ଯୋଉ କୁହାଯାଏ କି ଖାଦ୍ୟ ଦାନ ସବୁଠୁ, ଅନ୍ନଦାନ ସବୁଠୁ ପୁଣ୍ୟ।
ଦିଆଯାଇଛି, ସେଇଥିପାଇଁ ଗୁରୁତ୍ୱ ଦିଆଯାଇଛି, ସେଇଥିପାଇଁ ଗୁରୁତ୍ୱ ଦିଆଯାଉଛି।
ଆଉ ଜଣେ
କଳ୍ପତରୁ ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର,
ଆଜ୍ଞା ସାର୍,
ଆମକୁ ବ୍ରେକଫାଷ୍ଟ ଓଡ଼ିଶା ନ୍ୟୁଜ୍ ସେଭେନକୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ ସାର୍, ଶୁଭ ଦୀପାବଳି
ଧନ୍ୟବାଦ।
ଆଉ ସାର୍ ଆଜ୍ଞା, ରଞ୍ଜନ ସାର୍ଙ୍କ ସହିତ ଟିକେ କଥା ହେଇଥାନ୍ତି।
ଆପଣଙ୍କୁ।
କଥା ହୁଅନ୍ତୁ।
ନମସ୍କାର, କୁହନ୍ତୁ
ଆଜ୍ଞା, ମୋ ପୁଅ ତାର ଡେଟ୍ ଅଫ୍ ବାର୍ଥ ହେଉଛି 20/5/1996, ମିଥୁନ ରାଶି, 6/3।
ଆଜ୍ଞା। ଆଦ୍ରା ମିଥୁନ 6/3, ରାହୁ ମହାଦଶାରେ ଜନ୍ମ।
ଆଜ୍ଞା, ସେ ବିଟେକ୍ ପାସ୍ କରିଛି, ଟିକେ ଚାକିରି ବାକିରି ପାଉନି।
ଅପେକ୍ଷା କରନ୍ତୁ, ଜାନୁଆରୀ ଫେବୃଆରୀ ଯାଏଁ ଅପେକ୍ଷା କରନ୍ତୁ।
ଆଜ୍ଞା, ଆଉ ମ୍ୟାରେଜ କେବେ ହବ ଆଜ୍ଞା?
ମ୍ୟାରେଜ ନାଇଁ, ସେ ଛୁଆଟା କ'ଣ ତାକୁ ବାହାଘର କରିବା ପାଇଁ ଆପଣ ଏତେ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ଚାକିରି କରିସାରନ୍ତୁ,
ଆଜ୍ଞା।
ଛୋଟ ଛୁଆଟା 27 ବର୍ଷ ବି ହେଇନି, 30
ତାଙ୍କୁ ଏନ୍ଜୟ କରିବାକୁ ଦିଅନ୍ତୁ ଏବଂ
ଏବେ ପ୍ରେମ କରିବାର ବୟସ ତାକୁ ଛାଡ଼ନ୍ତୁ।
ବର୍ଷ ହଉ, ଚାକିରିଟି ପାଇଯାଉ,
ଚାକିରି ପାଆନ୍ତୁ ଲାଇଫକୁ।
ସେ ନିଜ ଗୋଡ଼େ ନିଜେ ଠିଆ ହେଇଯାଉ ଏବଂ ଆପଣଙ୍କୁ ସହଯୋଗ କରୁ।
ହଁ,
ବଡ଼ କଥା ହେଲା, ସେ ଆପଣଙ୍କୁ ଯେତେବେଳେ ସହଯୋଗ କରିବା ଆରମ୍ଭ କରିବ, ସେତେବେଳେ ଆପଣ ବିବାହ କଥା ଭାବିବେ। କାହିଁକି ନା ଯେଉଁ ବୋହୂଟି ଆସିବ ତାକୁ ମଧ୍ୟ ସେ ସଂସ୍କାରିତ କରି ଆପଣଙ୍କ ସେବାରେ ନିୟୋଜିତ କରିବ।
ଆଜ୍ଞା।
ବିଲକୁଲ, ଧନ୍ୟବାଦ ସାର୍ ଫୋନ୍ କରିଥିବାରୁ,
କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ଆପଣ ଜାନୁଆରୀ ଫେବୃଆରୀକୁ ଅପେକ୍ଷା କରନ୍ତୁ, ଚାକିରି ପାଇଯିବାର ଚାନ୍ସ ମଧ୍ୟ ରହିବ।
ଧନ୍ୟବାଦ, ନମସ୍କାର, ଶୁଭ ଦୀପାବଳି।
ରଞ୍ଜନ ସାର୍, ଆଉ ଗୋଟେ ମୋ ମନରେ କଥା, ଏଇଦିନ ଲକ୍ଷ୍ମୀ ଆଉ ଗଣେଶଙ୍କୁ ବି ପୂଜା କରାଯାଏ, ତ ଆମେ କାହାକୁ ପୂଜା କରିବୁ?
ନା, ବଢ଼ିଆ କଥା। ଦେଖନ୍ତୁ, ରିଦ୍ଧି ଆଉ ସିଦ୍ଧି, ଆମେ ଯେଉଁ ସ୍ୱସ୍ତିକ ଚିହ୍ନ ଅଙ୍କନ କରୁ, ଲକ୍ଷ୍ମୀ ଏବଂ ସରସ୍ୱତୀ ଏବଂ ଗଣେଶଙ୍କର ପ୍ରତୀକ।
ହଁ,
ଦୁର୍ଗା ପୂଜା ଦେଖିବ, ଲକ୍ଷ୍ମୀ ଆସୁଛନ୍ତି, ସରସ୍ୱତୀ ଆସୁଛନ୍ତି, କାର୍ତ୍ତିକ ଆସୁଛନ୍ତି ଏବଂ ଗଣେଶ ଆସୁଛନ୍ତି।
ସମସ୍ତେ ଅଛନ୍ତି
ଏମାନେ ସମସ୍ତେ ହେଉଛନ୍ତି ସେଇ ଗୋଟିଏ ଶକ୍ତିର ପ୍ରତୀକାତ୍ମକ ଧର୍ମୀ ସଂକେତ।
ଆଦ୍ୟ ଶକ୍ତିର ସେ। ହଁ,
ତେଣୁ ସେମାନଙ୍କୁ ପୂଜା କଲେ କ'ଣ ହେବ? ମନ ସ୍ଥିର ହେଇଯିବ। ଯେଉଁ ଆସୁଛି ସଙ୍କଟ ବିପଦ, ପୂଜା କଲାବେଳେ ବିଭିନ୍ନ ପ୍ରକାର ବିପଦ ଆସେ, ମାୟା ଆସେ, ତାକୁ ଏଇମାନେ ଅଟକନ୍ତି। ଦେଖିଥିବ ଶିବ ଯେତେବେଳେ ଯାଉଥିଲେ ପାର୍ବତୀକି ଦର୍ଶନ କରିବା ପାଇଁ, ଗଣେଶ ଅଟକାଇଥିଲେ ବୋଲି ତାଙ୍କ ମୁଣ୍ଡ କାଟ ହେଇଥିଲା। ତେଣୁ ଏଇମାନେ ହିଁ ମାନେ ଆପଣଙ୍କର ଜୀବନରେ ଆସୁଥିବା ବିଭିନ୍ନ ପ୍ରକାର ବିଷାଦଗ୍ରସ୍ତ ସମୟ ଏବଂ ବିଭିନ୍ନ ପ୍ରକାର ଅସୁବିଧା ଅଭାବ ଏଇମାନେ ଦୂରୀଭୂତ କରିଦିଅନ୍ତି। ତେଣୁ ସେମାନଙ୍କୁ ପୂଜା କରାଯାଏ।
ପ୍ରାୟ ଏଇ ଯେଉଁ ରିଦ୍ଧି ସିଦ୍ଧି କଥା କହିଲେ, ଲକ୍ଷ୍ମୀ ଗଣେଶଙ୍କ କଥା କହିଲେ, ଆମେ ଆକ୍ଚୁଆଲି ଓଡ଼ିଆ ଘରେ ଓଡ଼ିଆ ପରମ୍ପରାରେ ଯଦି ଦେଖିବା ତାହେଲେ ଆମେ ବହୁତ ଗୁଡ଼ିଏ ପର୍ବପର୍ବାଣୀ ପାଳିଥାଉ ଏବଂ ବହୁତ ଗୁଡ଼ିଏ, କିନ୍ତୁ ଯଦି ଏଇଟା ଓଡ଼ିଶା ବାହାରେ ବେଶୀ ପୂଜା କରାଯାଏ ଲକ୍ଷ୍ମୀ ଏବଂ ଗଣେଶଙ୍କୁ, ପ୍ରାୟ ଦେଖିବା ମାରବାଡ଼ି
ବାରୁଆଡ଼ି ସମ୍ପ୍ରଦାୟ ଏବଂ ଗୁଜୁରାଟୀ
ମାରବାଡ଼ି ସମ୍ପ୍ରଦାୟ।
ସମ୍ପ୍ରଦାୟର ବ୍ୟକ୍ତି ବିଶେଷ।
ସମ୍ପ୍ରଦାୟ।
ହଁ, କିନ୍ତୁ ତାକୁ ବି ଆମେ କରୁଛେ।
ତେବେ
ଆପଣ ଦେଖନ୍ତୁ, ଆମର ହେଉଛି ଅକ୍ଷୟ ତୃତୀୟା ହେଉଛି ଲକ୍ଷ୍ମୀଙ୍କର ଦିବସ।
ଆଜ୍ଞା,
ହଁ,
ଏଠି ଧନତେରସରେ ଆମେ ସୁନା କିଣୁଛୁ,
ହଁ
ଆଚ୍ଛା, ଆଉ ଗୋଟେ କଥା
ଆମେ ତା ଦେହରେ ଯୋଡ଼ି ହେଇଗଲୁଣି, ମନ ଛକପକ ହେଉଛି, ସିଏ ଗୋଟେ ସୁନା କିଣିଲା ମୁଁ କିଣିବିନି।
ହଁ,
ଇଏ ଯେଉଁ ପ୍ରକାର ବିଜ୍ଞାପନ ଚାଲିଛି ତାହା ଆମକୁ ଟାଣି ନେଉଛି, ଆକର୍ଷିତ କରିନେଉଛି, ବେପାର ଧର୍ମୀ କରିଦେଉଛି।
ଆମେ କାର୍ତ୍ତିକ ମାସରେ ଶିବ ମନ୍ଦିର ଯାଉଥିଲୁ, ଏବେ ଶ୍ରାବଣରେ ବି ଆମେ
ଆଜ୍ଞା,
ଶ୍ରାବଣ ବୈଶାଖରେ ବି ଯାଉଛୁ,
କାଉରିଆ ଯାଉଛୁ, ବୈଶାଖରେ ବି ଯାଉଛନ୍ତି।
ହଁ,
ବୈଶାଖରେ ହିମାଳୟ ଅମରନାଥ ପାର୍ବତ ଦେଶ ଆପଣ ଦେଖିବ ଜଳ ଲାଗି କରାଯାଏ।
ଆଜ୍ଞା,
ତେଣୁ କେମିତି ଡାକିବ, କିପରି ଡାକିବ, କେତେବେଳେ ଡାକିବ? ଚୈତନ୍ୟ ମହାପ୍ରଭୁ ଗୋଟେ ବଢ଼ିଆ କଥାଟେ ଅଛି। ଚୈତନ୍ୟ ମହାପ୍ରଭୁ ଯାଇଛନ୍ତି ଗୁରୁପାକ କରିବା ପାଇଁ, ମାନେ ଯାହାକୁ କହିପାରିବେ ଆମେ
ଗାଧେ ସ୍ନାନ
ସ୍ନାନ ନୁହେଁ, ଆପଣଙ୍କର ମଳତ୍ୟାଗ କରିବା ପାଇଁ, ଶୌଚ ହେବା ପାଇଁ।
ଶୌଚ। ହଁ,
ଜିଭଟାକୁ ଟାଣିକି ଧରୁଛନ୍ତି, ଗଁ ଗଁ ହେଲେ କବାଟ ଖୋଲିଦେଲେ, ଶିଷ୍ୟମାନେ ସେ କବାଟ ଖୋଲିଦେଲେ। ହରିଦାସ ପଚାରିଲେ, ମହାପ୍ରଭୁ ଜିଭଟାକୁ କାହିଁ ଟାଣି ଧରୁଛନ୍ତି? ନା, ଦୁଷ୍ଟ ଜିଭଟା ଏ ଅଶୌଚ ପ୍ରକରଣରେ ମଧ୍ୟ ହରିନାମ କରୁଛି। ହରିଦାସ କହିଲେ, ମହାପ୍ରଭୁ ଯଦି ଏ ସମୟରେ ଆତ୍ମାଟା ଚାଲିଯାଏ, ଆପଣ କ'ଣ ଆଉ ହରିନାମ କରିପାରିବେ? ସେଇ ଅବସ୍ଥାରେ ଚୈତନ୍ୟ ମହାପ୍ରଭୁ ହରିଦାସଙ୍କ ଗୋଡ଼ ତଳେ ପଡ଼ିଗଲେ। ତ ପ୍ରତିଟି ମୁହୂର୍ତ୍ତରେ ଜୀବ ଜପ କରେ ସୋହଂ ହଂସଂ, ଜୀବ ମୁକ୍ତି ପାଇଁ, ଆତ୍ମା ମୁକ୍ତି ପାଇଁ। ତେଣୁ ଆପଣ ପ୍ରତିଟି ମୁହୂର୍ତ୍ତ ଜାଗତିଆର ହେଇ ଯଦି ଭଗବାନଙ୍କ ସହିତ ଆଟାଚମେଣ୍ଟ ଅଛି, ବିପଦ ଆସିବ। କାହିଁକିନା ପ୍ରାରବ୍ଧ ଆମେ ଦେଖିନେ, କ'ଣ କରିଛେ 10 ଦିନ ତଳେ ମଧ୍ୟ ମନେ ରଖିନେ, ତାର ଫଳାଫଳ ତ ନିଶ୍ଚିତ ଆସିବ। କିନ୍ତୁ ମାଆଙ୍କ କୃପାରୁ, ଭଗବାନଙ୍କ କୃପାରୁ, ଇଷ୍ଟଙ୍କ କୃପାରୁ, ବାପା ମାଆଙ୍କ କୃପାରୁ ଏହା କଟିଯିବ,
କଟିଯିବ।
କଟିଯିବ, କମିଯିବ,
କମିଯିବ, କଟିଯିବ ଏବଂ ଆପଣ ସେଥିରୁ ମୁକ୍ତି ପାଇଯିବେ।
ବର୍ତ୍ତମାନର ଯୁବ ସମାଜ ଭିତରେ ଈଶ୍ୱର ବିଶ୍ୱାସ ଟିକେ କମି କମି ଗଲାଣି ଏବଂ ଆଜି ଯଦି ଦେଖାଯାଏ ସଫ୍ଟୱେୟାରରେ ଚାକିରି କରିବା ଫଳରେ ଆମେ ବ୍ୟସ୍ତ ବହୁତ ହେଇଗଲେଣି ଏବଂ ନିଜକୁ ବହୁତ ବ୍ୟସ୍ତ ନିୟୋଜିତ ରଖିଲେଣି ନିଜ କର୍ମଜୀବୀ
ଯେମିତି କହିଲେ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ମେଟେରିଆଲିଷ୍ଟିକ୍ ୱାର୍ଲଡ,
କର୍ମରେ।
ହଁ,
ଏକ୍ଜାକ୍ଟଲି। ସୋ କ'ଣ କରିବା ଦରକାର?
ମେଟେରିଆଲିଷ୍ଟିକ୍ ୱାର୍ଲଡ ଭିତରେ
ମାନେ ଭାବନାତ୍ମକ ଦୃଷ୍ଟିଭଙ୍ଗୀ କୁଆଡ଼େ ଗଲାଣି ଭାରି।
ଆପଣ ଦେଖନ୍ତୁ, creation and cremation, only difference is aim, that is materialistic. ସେଇ ଏମ୍ଟାକୁ ଦୂରୀଭୂତ କରିଦେଲେ, ଏମ୍ଟାକୁ ଛାଡ଼ିଦେଲେ, ମ୍ୟାନ୍ is ନଲ୍, ମଣିଷ ନଲ୍ ସେଟ୍ ହେଇଯାଏ।
ଟ୍ରୁ।
ଦେଖିଛନ୍ତି ଆପଣମାନେ, ଏଇ ମଝିରେ ୱାଇଫାଇ, ହ୍ୱାଟ୍ସଅପ୍ ସବୁ ବନ୍ଦ ହେଇଗଲା,
ହଁ, ଗୋଟେ ଦିନ ପୁରା ଛଟପଟ ହେଇଗଲେ ସମସ୍ତେ।
ସମସ୍ତଙ୍କର ମୁଣ୍ଡ ଖରାପ, ଛଟପଟ ହେଇଗଲେ ଲୋକ। ଏଟା ମଣିଷ ତ ଏତେ ବୁଦ୍ଧିମାନ, କଟିଗଲା କାହିଁକି? ସବୁ ଉପରେ ଗୋଟିଏ ଅଛି। ଏମାନେ ଏପର୍ଯ୍ୟନ୍ତ ଚେଷ୍ଟା କଲେଣି ଗୋଲ୍ଡସ୍ମିଥ୍ ଲକୁ ପ୍ରୁଭ୍ କରିବା ପାଇଁ, ପ୍ରୁଭ୍ କରିପାରୁନାହାନ୍ତି। ଏମାନେ ବିଗ୍ ବ୍ୟାଙ୍ଗ ଥିଓରିକି ପ୍ରୁଭ୍ କରିବା ପାଇଁ, ସୂର୍ଯ୍ୟ ଆଉ ଗୋଟେ ତିଆରି କରିବା ପାଇଁ ଚେଷ୍ଟା କରି ମଧ୍ୟ କରିପାରୁନାହାନ୍ତି। ବିଭିନ୍ନ ପ୍ରକାର ଦୁର୍ଘଟଣା ହେଇଛି। ଆମେ ବିଜ୍ଞାନକୁ ଘାଣ୍ଟୁଛୁ, ମନା କରୁନୁ, ଆମେ ଆଗକୁ ଯାଉଛୁ।
କିନ୍ତୁ ଲଜିକ
କିନ୍ତୁ ଆପଣ ଦେଖିଥିବେ, ଯେତେବେଳେ ଗୋଟେ ଦୌଡ଼ା ପ୍ରତିଯୋଗିତା ହେଉଥାଏ, ଯଦି ଭଲ ଭାବେ ନିରୀଖିବାନି, ପଛ ପିଲାଟା ମଧ୍ୟ ଆଗରେ ଦୌଡ଼ିଲା ପରି ଲାଗେ, ଆଗ ପିଲାଟା ମଧ୍ୟ ପଛ ହେଲେ ଆମେ ନିର୍ବାଚିତ କରିଦେବୁ। ନା, ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦେଖିବାକୁ ପଡ଼ିବ କେଉଁଟା ସତ୍ୟ, କେଉଁଟା ମିଛ, କେଉଁଟା ମୋ ପାଇଁ ହିତକାରକ, ସଂସାର ପାଇଁ ହିତକାରକ। ପ୍ରଥମ ହେଉଛି ସଂସାର। ଆପଣ ନିଜକୁ ଭଲ ପାଇଲେ ନିଜ ପାଇଁ ତ କରିବେ, ସେଇଟା ମଧ୍ୟ ସଂସାର ପାଇଁ ଅଭିପ୍ରେତ ହେଇଯିବ। ଏ କଥାଟାକୁ ଯଦି ମନେ ପକେଇବେ, ଦେଖିବେ ବହୁ ପିଲା ମହାନଗରୀ ମାନଙ୍କରେ ବହୁ ପିଲା ବାପା ମାଆଙ୍କ ପାଖରେ ରହନ୍ତି ନାହିଁ, ଛାଡ଼ି ଦିଆଯାଏ ହଷ୍ଟେଲ, ଯେଉଁ ଆପଣଙ୍କ ଛୋଟ ପିଲାଙ୍କର ପାଇଁ ଯେଉଁ ରହିଛି ଆଶ୍ରମ ଗୁଡ଼ିକ, ସେଠି ଛାଡ଼ି ଦିଆଯାଏ।
ଆଜ୍ଞା,
ସେମାନେ ବାପା ମାଆଙ୍କୁ 20 ବର୍ଷ 25 ବର୍ଷ ପର୍ଯ୍ୟନ୍ତ ଦେଖିନଥାନ୍ତି। 25 ବର୍ଷ ବେଳକୁ ଆସିଲା ବେଳକୁ ଚାକିରି ବାକିରି କରିକି ପଇସା ପାଇକି ମେଟେରିଆଲିଷ୍ଟିକ୍ ହେଇକି ବାପା ମାଆଙ୍କ ସହିତ ତାଙ୍କ ସମ୍ପର୍କ ଆଟାଚମେଣ୍ଟ ଏତେ ନଥାଏ। ତାପରେ ବାହାଘର, ତାପରେ ସ୍ତ୍ରୀକି ଧରିଲେ ବାହାରକୁ ଚାଲିଲେ। ଏଇଟା ଦୋଷ ହେଉଛି ଆମର, ଆମ ସଂସ୍କୃତିର, ସଂସାରର, ବାପା ମାଆଙ୍କର।
ସେଇଟା ଯାହା କହିଲେ। ହଁ,
ଆମେ ଯଦି ତାକୁ ଟିକେ ଭାଙ୍ଗିଦେବା, ଜଗିଦେବା, ଅସୁବିଧା କ'ଣ ରହିବ?
ସବୁ ଲଜିକ ଉପରେ ଗୋଟେ ମ୍ୟାଜିକ ଥାଏ।
ଛୋଟିଆ ଛୁଆଟିଏ ବାପାକୁ ପଇସା ମାଗିଲା, ବାପା କହିଲା ଦେବିନି। ତାପରେ ବାରମ୍ବାର ଜିଦି କଲା, ଦେଲା।
ହଁ,
ପିଲାଟି ବାପା ଫଲୋଅପ୍ କରୁଛି, 400 ଟଙ୍କା ମାଗିକି ନେଲା, କ'ଣ କରିବ? ପିଲାଟି ଯାଉଛି, ଗୋଟେ ଗରିବ ପିଲାଟି ବସିଛି, ମାଗୁଛି ଚାରିଆଡ଼େ ଔଷଧ ପାଇଁ, ତା ମା ଦେହ ଭଲ ନାହିଁ, ତାକୁ ଇଏ ଦେଲା ଏବଂ ପିଲାଟିକୁ ଔଷଧ କିଣିକି ଦେଇଦେଲା।
ତାକୁ ଏ ଦଉନାହାନ୍ତି।
ବାପା ସେଇଠି ଥପ୍ କିନା ବସି ପଡ଼ିଲା, ମୋ ପୁଅ ତ ଖରାପ ପାଇଁ ମାଗୁନଥିଲା, ମୁଁ ଦେଉନଥିଲି କାହିଁକି? ମୁଁ ତ ଅଲଗା ଅସଦୁପାୟରେ ବହୁ ଅର୍ଥ ଖର୍ଚ୍ଚ କରୁଛି, ଏଇଟା ତ ସଦୁପାୟ। ତ ସଦୁପାୟଟାକୁ ଯଦି ଆଚରଣ କରୁଛନ୍ତି, ଆଚରଣ, ଉଚ୍ଚାରଣ, କର୍ତ୍ତବ୍ୟବୋଧ ତିନିଟାକୁ ଯଦି ଭଲ ରହିଛି, ଦେଖିବେ ଜୀବନଟା ଶୃଙ୍ଖଳିତ ରହିବ, ଜୀବନ ଏପଟ ସେପଟ ହେବନି।
ବିଲକୁଲ। ତେବେ ସାର୍, ଆଜି ଦୀପାବଳି, କୋଉ ସମୟରେ ଆଜି ମାଙ୍କୁ ଦୀପଟିଏ ଦେବେ ଆମର ଯୋଉ ଦର୍ଶକମାନେ ଅଛନ୍ତି?
ବିଭିନ୍ନ ରାଶିର ବିଭିନ୍ନ ସମୟ ରହିଛି।
ଆଜ୍ଞା, ତଥାପି କୋଉଟା?
ତଥାପି ଆପଣଙ୍କ ପାଇଁ ଗୋଟେ ସୁନ୍ଦର କଥା କହୁଛି, ସନ୍ଧ୍ୟାବେଳେ ଆପଣ ଦୀପଦାନ କରନ୍ତୁ। ସନ୍ଧ୍ୟାବେଳେ ଦୀପଦାନ ସହିତ ଆମର ଆଜି ପୟାଶ୍ରାଦ୍ଧ, ଆପଣ ପୟାଶ୍ରାଦ୍ଧ କରନ୍ତୁ। କାଉରିଆ କାଠି ଜାଳିକି ପିତୃଲୋକଙ୍କୁ ତାଙ୍କୁ ଆଲୁଅ ଦେଖାନ୍ତୁ, ସମ୍ବର୍ଦ୍ଧନା ଦିଅନ୍ତୁ, ଶରଣାପନ୍ନ ହୁଅନ୍ତୁ, କାରଣ ତାଙ୍କ ଦୟାରୁ ବଂଶବୃକ୍ଷ ବୃଦ୍ଧି ଘଟିବ।
ଆଲୁଅ ଦେଖାନ୍ତୁ।
ଭଗବାନଙ୍କ ନିକଟରେ ଶରଣାପନ୍ନ ହୁଅନ୍ତୁ। ମା ବାପା ଅଛନ୍ତି ଯଦି ତାଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଗୁରୁଜନ ଅଛନ୍ତି ଯଦି ପ୍ରଣାମ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ଲାଭ ହେବ। ମାଙ୍କ କୃପା ନିଶ୍ଚିତ ଭାବରେ ବର୍ଷଣ ହେବ। ମା ଅନ୍ଧକାର ରାତିରେ ଆସନ୍ତି, କିନ୍ତୁ ଯେଉଁ କଥା କହୁଥିଲେ ଗୁଡ଼ି ମ୍ୟାଡ଼ାମ, କାଳରାତ୍ରି କଥା, ନବରାତ୍ର ପୂଜାରେ କାଳରାତ୍ରି ଭୟଙ୍କର ଗନ୍ଧର୍ବ ବାହନ, କିନ୍ତୁ ସେ ହେଉଛନ୍ତି ବରାଭୟ ପ୍ରଦାୟନିକାରିଣୀ। କାଳୀ ମଧ୍ୟ ବରାଭୟ ପ୍ରଦାୟନିକାରିଣୀ।
ଆପଣଙ୍କ ଜୀବନର କଳାକୁ ସେ ହଟେଇ ଦିଅନ୍ତି।
କଳାଟାକୁ ଅହରାତ୍ର ଇଏ ସବୁ ତ କଳା ଜିନିଷଟାକୁ ହରଣ କରି ନେବାର ଶକ୍ତି ଥିବାରୁ ସେ ହେଉଛନ୍ତି କାଳୀ।
ବିଲକୁଲ
ଜୀବନକୁ କାଳିମାମୟରୁ ଦୂରୀଭୂତ କରିବା ପାଇଁ ସେ ହେଉଛନ୍ତି କାଳୀ। ସନ୍ତାନକୁ କୁସନ୍ତାନ ନ କରିବା ପାଇଁ ଏବଂ ଭଲ ବାଟରେ ପ୍ରଧାବିତ କରିବା ପାଇଁ ଯାହାର ଆଶୀର୍ବାଦ ଦରକାର, ସେ ହେଉଛନ୍ତି ମା କାଳୀ।
ଠିକ କଥା। ମା ଟିକେ ଯେତେବେଳେ ଗାଳି ଦିଅନ୍ତି, ଟିକେ ଡରାନ୍ତି, ପିଲା ଟିକେ ରହିଯାଆନ୍ତି। ମା ମାନେ ପିଲାମାନଙ୍କୁ ମାଙ୍କର ମାଡ଼ର ବି ଭୟ ଥାଏ। ମାଡ଼ ଭୟରେ ହିଁ ଆମେ ସମସ୍ତେ
ସାଧାରଣତଃ ମାଡ଼ ଭୟ କଥା ଯେଉଁ କହୁଛ, ମା ମାରେନି, ମା ପିଲାକୁ
ସାର୍, ସମୟ ଯେହେତୁ ହେଲାଣି ତେଣୁ ଆଉ ତାଗିଦ କରେ।
ଟିକେ ତାଗିଦ କରେ।
ଶିଖାଏ, ଶୃଙ୍ଖଳିତ କରାଏ।
ବିଲକୁଲ।
Thank you very much sir, ଆପଣ ସମୟ ଦେଲେ ଏବଂ ଆଜି ଦୀପାବଳିରେ ଏତେ କଥା କହିଲେ, ସେଥିପାଇଁ ନ୍ୟୁଜ୍ 7 ପରିବାର ତରଫରୁ ଏବଂ ଆମ ଦର୍ଶକମାନଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଆପଣଙ୍କୁ ମଧ୍ୟ ଧନ୍ୟବାଦ, ନ୍ୟୁଜ୍ 7 ପରିବାରକୁ ଏବଂ ଆପଣ ଦୁଇ ଜଣଙ୍କୁ। ଭଗବାନ ମା କାଳୀ ଆପଣ ମା ଭଗବାନ କୃଷ୍ଣ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ନ୍ୟୁଜ୍ 7ର ମୋତେ ଡାକିଥିବାରୁ ତାର ଉତ୍ତରୋତ୍ତର ମଧ୍ୟ ଉନ୍ନତି ହେଉ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
ତେବେ ଆଜି ତ ସମୟ ହେଇଛି ଶେଷ।
ବାସ୍ ସେତିକି କହିବୁ, ଦୀପାବଳିରେ କେବଳ ପୋକ ଜୋକଙ୍କ ପାଇଁ ଦୀପଟିଏ ନ ଜାଳନ୍ତୁ, ନିଜ ଭିତରେ ଥିବ ହଁ ପୋକ ଜୋକ ମାରିବା ପାଇଁ
ଆମର କୁହାଯାଏ, ଆମର ଯେଉଁ ଆସେ ଦୀପାବଳିର ପୋକ, ଏଇ ଦୀପ ଏବଂ ବାଣ ଫୁଟାରେ ମରିଯାଆନ୍ତି।
ଦୀପ, ତେଣୁକରି ନିଜ ମନରେ ଥିବା ଅହଙ୍କାରକୁ, ଗର୍ବକୁ, ମୋହମାୟାକୁ ମଧ୍ୟ ଜାଳି ଦିଅନ୍ତୁ। ହସ ଖୁସିରେ ନିରୋଗର ସହିତ ଜୀବନ ବିତାନ୍ତୁ।
Thank you very much. ଆଜି ପାଇଁ ଏତିକି, Bye bye.
Have a good day.